ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଜ୍ଞାନ, ତାଦାତ୍ମ୍ୟର ଓ ଭେଦର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠାରେ କହୁଛନ୍ତି ଯେ ଆମର ବହିଶ୍ଚର ମନ ପାଖରେ ଅଧିଚେତନର କ୍ରିୟାଭୂମିଟି ଅନବଜ୍ଞାତ ହୋଇ ରହିଛି। ଇଙ୍ଗିତ ରଚନା ଏବଂ ପ୍ରତୀକବାଚକ ରୂପକ ଭାଷାର ନିୟମ ଗୁଡ଼ିକ ତା ପାଖରେ ସମ୍ପୂର୍ଣ୍ଣ ଅବୋଧ୍ୟ ଥାଏ। ତେଣୁ ସେହି ବହିଶ୍ଚର ମନ ଯଦି ଆପେ ବାହାରି ପଡ଼ି ଅଧିଚେତନ ବୋଧର ଅର୍ଥ କରି ବସେ, ତେବେ ସେଇ ସବୁ ପ୍ରମାଦର ଅଧିକ ଆଶଙ୍କା ରହିଥାଏ। ବୁଝିବା। ଆଜ୍ଞା, ହଁ, ଆମର ଏଇ ଆଉଟୱାର୍ଡ଼ ମାଇଣ୍ଡ ଯାହାକୁ ଆମେ ବର୍ହିମନ ବୋଲି କହୁଛୁ, ସିଏ କିଛି ବୁଝିପାରିବ ନାହିଁ ଓଭର ମାଇଣ୍ଡ ବିଷୟରେ, କାରଣ ତାକୁ ବହୁ ବାଟ ଅତିକ୍ରମ କରିବାକୁ ପଡ଼ିବ ଓଭର ମାଇଣ୍ଡ କଥା ଜାଣିବା ପାଇଁ। ଯଦି ସେ ତାକୁ ଅର୍ଥ କରେ, ତାହେଲେ ତାହା ଅର୍ଥ ଭୁଲଭାଲ ହେଇଯିବ। ଅଧିଚେତନ ବୋଧର ପ୍ରତିରୂପ ଓ ଅନୁଭବ ଗୁଡ଼ିକୁ ଯଥାର୍ଥ ଭାବରେ ବିଚାର ଓ ଅର୍ଥ କରିପାରିବାକୁ ପ୍ରତିବୋଧ, ବିଚକ୍ଷଣତା ଓ ତାରତମ୍ୟ ଦର୍ଶନ କ୍ଷମତାର ଏକ ବୃହତ୍ତର ଅନ୍ତର୍ଗତ ଶକ୍ତି ଆବଶ୍ୟକ ହୁଏ। ତେଣୁ ତାକୁ ବୁଝିବା ପାଇଁ ଏକ ଗଭୀର ଅନ୍ତର୍ଗତ ଶକ୍ତି, ବିଚକ୍ଷଣତା ଅର୍ଥ ଏ ଇଣ୍ଟେଲିଜେନ୍ସ ନୁହେଁ, ଗଭୀର ଅନୁଭବ, ଅନୁଶୀଳନ, ମନନଶୀଳତା ଗଭୀର ଭାବରେ ଦରକାର ତା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ମାତ୍ର ଏ କଥାଟି ତଥାପି ସତ୍ୟ ଯେ ଅଧିଚେତନାର ବୃତ୍ତିଗୁଡ଼ିକ ଆମ ଜ୍ଞାନର ପରିଧିକୁ ଅତି ବିପୁଳ ଭାବରେ ବଢ଼ାଇ ଦିଅନ୍ତି। ଇନ୍ଦ୍ରିୟ ବଶ୍ୟତାର ଫାଶରେ ଛନ୍ଦି ହୋଇ ରହିଥିବା ଆମର ବାହ୍ୟ ଚେତନାଟି ଯେଉଁ ସଂକୀର୍ଣ୍ଣ ପରିସର ମଧ୍ୟରେ ଅବରୁଦ୍ଧ ଓ ସଂକୁଚିତ ହୋଇ ବାସ କରୁଛି, ତାହାକୁ ବହୁ ଗୁଣରେ ପ୍ରସାରିତ କରିଦେଇ ଯାଆନ୍ତି। ଆମେ ବଞ୍ଚିଛୁ ଇନ୍ଦ୍ରିୟ ଦ୍ୱାରା। ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କଲେ ଚେତନାର ବିକାଶ ହେବ। ଇନ୍ଦ୍ରିୟମାନଙ୍କ ଭିତରେ ରହିବା ଅର୍ଥ ଅହଂରେ ବାନ୍ଧି ହେଇ ରହିବା। ଅହଂକୁ ଅତିକ୍ରମ କରିବା ଅର୍ଥ ଅତୀନ୍ଦ୍ରିୟତା ଆଡ଼କୁ ଯିବା। ଅତୀନ୍ଦ୍ରିୟତା ଆଡ଼କୁ ଯାଇ ଆହୁରି ଆହୁରି ଚେତନାରେ ଅଗ୍ରଗତି କରି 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 ଅଧିଚେତନାରେ ପହଞ୍ଚିବାକୁ ପଡ଼ିବ। ମାତ୍ର ପ୍ରଭୁ ଏଠାରେ କହୁଛନ୍ତି, ମାତ୍ର ଅଧିଚେତନର ସେଇ ଶକ୍ତିଟିକୁ ଆମେ ଏହାଠାରୁ ଆହୁରି ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି କହିବା, ଯାହାକି ଅନ୍ୟ ଚେତନା ବା ଅନ୍ୟ ବସ୍ତୁଗୁଡ଼ିକ ସହିତ ଏକ ପ୍ରତ୍ୟକ୍ଷ ଚେତନାଗତ ସଂସ୍ପର୍ଶ ଦ୍ୱାରା ସମ୍ମିଳିତ ହୋଇଥାଏ, ଯାହା ଅନ୍ୟ କୌଣସି ସାଧନର ବିନା ସାହାଯ୍ୟରେ କାର୍ଯ୍ୟ କରେ। ହେଲେ ଅଧିଚେତନର ଯେଉଁ ଶକ୍ତି, ତାକୁ ପାଇବାକୁ ହେଲେ ଇଏ କୌଣସି ସାଧନର ବିନା, ସେଠି କୌଣସି ପ୍ରକାର ଆମେ ଚେଷ୍ଟା କରି, ଯାହା ଆମର ସାଧାରଣ ଚେଷ୍ଟା, ବ୍ୟକ୍ତିଗତ ଚେଷ୍ଟା, ତାହା କରି ଅଧିଚେତନକୁ ଯାଇ ପହଞ୍ଚିବା ସମ୍ଭବ ନୁହେଁ। ଅର୍ଥ, ଆମର ଯେଉଁ ପ୍ରକାର ଚେଷ୍ଟା ମୁକ୍ତି ପାଇଁ ଆମେ କରୁ ବା ଆମେ ନିଜ ଚେଷ୍ଟାରେ କ୍ରୋଧକୁ, ହିଂସାକୁ, ଈର୍ଷାକୁ ଅତିକ୍ରମ କରିବାକୁ ଯଦି ଚାହୁଁ, ତେବେ ଅଧିଚେତନରେ ପହଞ୍ଚିବା ସମ୍ଭବ ହେବ ନାହିଁ। ହୁଏତ ଜଣେ ମାର୍ଜିତ ରୁଚି ସମ୍ପନ୍ନ ବ୍ୟକ୍ତିରେ ଜଣେ ପରିଣତ ହୋଇପାରେ, କିନ୍ତୁ ଅଧିଚେତନରେ ପହଞ୍ଚିବା ସମ୍ଭବ ହେବ ନାହିଁ। ଆପଣାର ସ୍ୱକୀୟ ଉପାଦାନ ମଧ୍ୟରେ ଅନ୍ତର୍ନିହିତ ରହିଥିବା ଏକ ମୂଳଭୂତ ବୋଧ ସହିତ କାର୍ଯ୍ୟ କରେ। ଅଧିଚେତନରେ ପହଞ୍ଚିବାକୁ ହେଲେ ଗୋଟେ ମୂଳ ଭିତରକୁ ଯିବା ଦରକାର, ଗଭୀରତମ ଗଭୀରତାକୁ ଯିବା ଦରକାର ଚେତନା ସ୍ତରରେ। ଏ ବାହାର ସାଧନ ପ୍ରଣାଳୀକୁ ଗ୍ରହଣ କରି, ବାହାର ସାଧନ ପ୍ରଣାଳୀକୁ ଅବଲମ୍ବନ କରି ଆମେ ସେ ଅଧିଚେତନରେ ପହଞ୍ଚି ପାରିବା ନାହିଁ।
ଯାହାର ଏକ ପ୍ରତ୍ୟକ୍ଷ ମନୋଦୃଷ୍ଟି ରହିଥାଏ। ପ୍ରତ୍ୟକ୍ଷ ମନୋଦୃଷ୍ଟି, ଏଇ ବହିର୍ମନ ନୁହେଁ, ଅନ୍ତର୍ମନ, ଗଭୀର ମନ, ତାକୁ ମାଧ୍ୟମ କଲେ ସେଇ ଭିତରକୁ ଅଧିକରୁ ଅଧିକ ଯାଇ ହେବ। ଯିଏ ବସ୍ତୁ ଗୁଡ଼ିକୁ ଅପରୋକ୍ଷ ଭାବରେ ଅନୁଭବ କରିପାରେ। ଆମେ ଯେଉଁ ଅନୁଭବ କରୁଛୁ ସେ ପରୋକ୍ଷ ଅନୁଭବ ବସ୍ତୁର, କିନ୍ତୁ ବସ୍ତୁର ପ୍ରତ୍ୟକ୍ଷ ଅନୁଭବ, ଅପରୋକ୍ଷ ଅନୁଭବ ଅର୍ଥ ତା ଭିତରେ ଥିବା ଚେତନାକୁ ଦେଖିବା, ଅନୁଭବ କରିବା ଦ୍ୱାରା ଅଧିଚେତନରେ ପହଞ୍ଚି ହେବ। ଆମେ ଯେଉଁ ବହିର୍ଚେତନାରେ ଅଛୁ, ସେ ଖାଲି ପରୋକ୍ଷ ଭାବରେ ବସ୍ତୁକୁ ଦେଖୁଛୁ, ବ୍ୟକ୍ତିକୁ ଦେଖୁଛୁ, ପରିସ୍ଥିତିକି ଦେଖୁଛୁ, ପରିବେଶକୁ ଦେଖୁଛୁ ବାହାରୁ। ଯାହା ଭୁଲ ଅଧିକ, ଠିକ କମ। ଏପରିକି ଏକ ଘନିଷ୍ଠ ଆଚ୍ଛାଦନ ଅନ୍ତରଙ୍ଗ ଅନ୍ତର୍ପ୍ରବେଶ ଦ୍ୱାରା କାର୍ଯ୍ୟ କରେ। ଅନ୍ତର୍ପ୍ରବେଶ ହେଉଛି ଅସଲ କଥା ଆଧ୍ୟାତ୍ମିକତାର। ଏ ବାହାରୁ ବାହାରୁ ଯେତେ ଯେତେ ଚେଷ୍ଟା କଲେ ସେ ନୈତିକତା ଆସିପାରେ, ରୁଚି ବଢ଼ିପାରେ। ଜଣେ ଖୁବ୍ ବେଶୀ ଭଲ ମାର୍ଜିତ ଚେତନା ସମ୍ପନ୍ନ ବ୍ୟକ୍ତି ହେଇପାରେ, କିନ୍ତୁ ଅନ୍ତର୍ଚେତନାକୁ ନ ଗଲେ ଅଧିଚେତନା ଆଡ଼କୁ ଯାଇ ହେବ ନାହିଁ। ଯାହାକୁ ଏପରିକି ଏକ ଘନିଷ୍ଠ ଆଚ୍ଛାଦନ ଓ ଅନ୍ତରଙ୍ଗ ଅନ୍ତର୍ପ୍ରବେଶ ଦ୍ୱାରା କାର୍ଯ୍ୟ କରେ ଏବଂ ଯାହାକୁ ଆଚ୍ଛାଦିତ କରେ ବା ଯାହାର ଅନ୍ତର୍ପ୍ରବେଶ କରେ, ତାହାର ଅନ୍ତରସ୍ଥିତ ନିଗୂଢ଼ ରହସ୍ୟଟିକୁ ସାଙ୍ଗରେ ଧରି ଫେରି ଆସିପାରେ। ଭିତରକୁ ଭିତରକୁ ଗଲେ ଭିତରୁ ଯାହା ମିଳିବ ସେ ଏପରି ଏକ କଥା ଯେ ଯାହା ବାହାର ସହିତ ମଧ୍ୟ ସମ୍ପର୍କିତ ହୋଇପାରିବ ଏକ ସମୟରେ। ଅଧିଚେତନା ଜଣେ ସେ ଆଡ଼କୁ ଯେତିକି ଯିବ ବା ସେଇ ସଂସ୍ପର୍ଶରେ ସେ ଯେତିକି ଆସିବ, ସେ ଆଲୋକରେ ସେ ଯେତିକି ଆଲୋକିତ ହେବ ବ୍ୟକ୍ତି ସତ୍ତା, ତାର ପ୍ରଭାବ ବହିର୍ଜୀବନରେ ମଧ୍ୟ ପଡ଼ିବ। କେବଳ ବାନ୍ଧି ହେଇ ସେଇଠି ଜଣେ ରହିଯିବ ଏକଥା ନୁହେଁ। ତାହା ମନୋଭୂମିଗତ ଉପାଦାନଟି ଉପରେ ପ୍ରତ୍ୟକ୍ଷ ପ୍ରଭାବ ପକାଏ। ଆମେ ଯେଉଁ ମନୋଭୂମିରେ ଅଛୁ, ସେ ମନୋଭୂମିରେ ଆଉ ସେତେବେଳେ ରହିବା ସମ୍ଭବ ହେବ ନାହିଁ, କାରଣ ତାର ସ୍ଥିତି, ତାର ଅଭିବ୍ୟକ୍ତି ଅଲଗା ହୋଇଯିବ। ଯଦି ଆମେ ସାଧାରଣ ଭାବରେ ଉଦାହରଣଟିଏ ନେବା, ଗୋଟେ ସାଧାରଣ ଉଦାହରଣ ନେବା, ଯଦି ବା ତାହା ପୂର୍ଣ୍ଣ ଏକ ଉଦାହରଣ ନ ହେଇପାରେ, ତଥାପି ପାଖାପାଖି କହିଲେ ଏହିପରି ହେବ ଯେ ମୀରାବାଇ କ'ଣ ସାଧାରଣ ଚେତନାରେ ବହିର୍ଚେତନାରେ ଥିଲେ, ଯିଏକି ବିଷପାନ କରି ମଧ୍ୟ ବିଷର କ୍ରିୟା ଦ୍ୱାରା ପ୍ରଭାବିତ ହେଲେ ନାହିଁ? ଚୈତନ୍ୟ ରକ୍ତ ମାଂସର ଶରୀର ଧରି ଏ କଳି ଯୁଗରେ 500-600 ବର୍ଷ ତଳେ ଥିଲେ। ସେ କ'ଣ ସାଧାରଣ ଚେତନାରେ ଥିଲେ? ଯେଉଁ ଚେତନାରେ ଥିଲେ ତାହା ଅଧିଚେତନା କି ନାହିଁ ଆମେ ନ ଜାଣିପାରିଲେ ମଧ୍ୟ ଗଭୀର ଅନ୍ତର୍ଚେତନା କି ନୁହେଁ, ଯାହାର ପ୍ରଭାବ ତାଙ୍କ ଶରୀରରେ ରୋମାଞ୍ଚ ସୃଷ୍ଟି କରୁଥିଲା, ପ୍ରାଣରେ ପୁଲକ ସୃଷ୍ଟି କରୁଥିଲା, ମନରେ ଅପୂର୍ବ ଦିବ୍ୟ ଆନନ୍ଦ ସୃଷ୍ଟି କରୁଥିଲା, ପାଦରେ ଅସୀମ ଶକ୍ତି ଭରି ଦେଉଥିଲା। କାହାର? ଚୈତନ୍ୟଙ୍କର। ମୀରାବାଇଙ୍କର ତ ଯେଉଁ ଅନୁଭବ, ସେ ଅନୁଭବ ଆମେ ଅନୁମାନ କରିପାରିବା ନାହିଁ।
ତାହା ଆମକୁ ବିସ୍ମୟରେ ଅଭିଭୂତ କରିବ, କାରଣ ସେ ଅନ୍ତର୍ଜଗତରେ ନିଶ୍ଚିତ ଭାବରେ ବେଶ କିଛି ବାଟ ଅଗ୍ରଗତି କରିଥିଲେ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ତାହା ମନୋଭୂମିଗତ ଉପାଦାନଟି ଉପରେ ପ୍ରତ୍ୟକ୍ଷ ପ୍ରଭାବ ପକାଏ ବା ଆପଣାକୁ ତାହାରି ସମକ୍ଷରେ ପ୍ରତ୍ୟକ୍ଷ ଭାବରେ ଅନୁଭୂତ କରାଏ। ସେ ବ୍ୟକ୍ତିର ମନ ଅଲଗା ହୋଇ ଜଣାପଡ଼ିବ, ତାର ଶରୀର, ତାର ପ୍ରାଣ, ତାର ଚେତନା, ତାର ବାକ୍ୟ ମନେ ଅଲଗା ଜଣାପଡ଼ିବ। ଯାହାକୁ ଆମେ କହୁଛୁ ବୃନ୍ଦାବନରେ ଯେଉଁ ଥିଲେ, ଯେଉଁମାନେ ଋଷି ସନ୍ନ୍ୟାସୀ ଥିଲେ ସେତେବେଳେ ଖୁବ୍ ବଡ଼ ବଡ଼ ଖୁବ୍ ବିଖ୍ୟାତ ସନ୍ନ୍ୟାସୀମାନେ, ସେତେବେଳେ ମୀରାବାଇ ଯାଇ ପହଞ୍ଚିଲେ, ତାଙ୍କୁ ଦେଖା କରିବାକୁ ଚାହିଁଲେ। ସେମାନେ କହିଲେ, ଆମେ କୌଣସି ନାରୀକୁ ଦେଖା କରିବାକୁ ଚାହୁଁନା। ମୀରାବାଇ କହିଲେ, ନାରୀ କିଏ? ସମସ୍ତେ ନାରୀ, ଏକା ତ ପୁରୁଷ ସ୍ୱୟଂ ଭଗବାନ, ଆଉ ନାରୀ ପୁରୁଷର ଭେଦ ଆଉ ଅଛି କି, ରହିବ କି? ବୁଝିଗଲେ ଷଡ଼ଗୋସ୍ୱାମୀ, କହିଲେ ଇଏ ଠିକ୍ କଥା, ସେତିକି ଅନ୍ତର୍ଜଗତରେ ପ୍ରବେଶ ନ କଲେ ଏଇ ଅନୁଭବ ଆସିବ କି? ମନୋଭୂମିଟି ଉପରେ ତାହା ସତେ ଅବା ଆପଣାକୁ ଉଦ୍ଘାଟିତ କରିଦେଲା ପରି ଆପଣାକୁ ଅନୁଭୂତ କରାଏ ଏବଂ ଆମେ ସଂଯୋଗ ସ୍ଥାପନର ସମର୍ଥ ହେଉଥିବା ଭଳି ଭାବନାଗତ, ଅନୁଭୂତିଗତ ଓ ଶକ୍ତିଗତ ପ୍ରଭାବ ପକାଏ ଅଧିଚେତନ। ଏହିସବୁ ସାଧନର ସାହାଯ୍ୟରେ ହିଁ ଅନ୍ତରସ୍ଥ ସତ୍ତା, ବ୍ୟକ୍ତି ଓ ବସ୍ତୁ ସକଳର ଅପରୋକ୍ଷ, ଅନ୍ତରଙ୍ଗ, ଯଥାର୍ଥ ଓ ସ୍ୱତଃସ୍ଫୂର୍ତ୍ତ ଜ୍ଞାନ ଅର୍ଜନ କରିଥାଏ। ତେଣୁ ସେ ଅଧିଚେତନ ଆସିଲେ ପ୍ରତ୍ୟକ୍ଷ ଦୃଶ୍ୟ, ପ୍ରତ୍ୟକ୍ଷ ଅନୁଭବ ସବୁ ହେବ ବସ୍ତୁମାନଙ୍କର, ପରିବେଶର, କାହିଁକି ଅବସ୍ଥା ମୋର ଆସିଛି ଦେଖି ହେବ, ଜାଣି ହେବ, ବୁଝି ହେବ। ପ୍ରତ୍ୟେକ ବସ୍ତୁର ଯେଉଁ ଅନ୍ତର୍ନିହିତ ଚେତନା ଅଛି ତାକୁ ସେମିତିକା ଅନୁଭବ କରିହେବ। ଅଧିଚେତନ ହେଉଛି ଶ୍ରୀକୃଷ୍ଣଙ୍କର ଚେତନା। ସେ ପର୍ଯ୍ୟନ୍ତ ଜଣେ ଯାଉ କି ନ ଯାଉ, ଅନ୍ତତଃ ସେ ଦିଗରେ କିଛି ବାଟ ଗଲେ ଏତେ ଏତେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। କାହିଁକି ନା ଯେତିକି ଯେତିକି ଜଣେ ଆଲୋକ ଆଡ଼କୁ ଯାଉଥିବ, ସେତିକି ସେତିକି ସେ ଆଲୋକ ଦ୍ୱାରା ପ୍ରଭାବିତ ହୋଇ ତାର ଇଏ ବହିର୍ଜଗତର ଅନ୍ଧାର ଦୂର ହୋଇ ହୋଇ ଯାଉଥିବ। ଏସବୁ ସାଧନର ସାହାଯ୍ୟରେ ହିଁ ଅନ୍ତରସ୍ଥ ସତ୍ତା, ବ୍ୟକ୍ତି ଓ ବସ୍ତୁ ସକଳର ଅପରୋକ୍ଷ, ଅନ୍ତରଙ୍ଗ, ଯଥାର୍ଥ ଓ ସ୍ୱତଃସ୍ଫୂର୍ତ୍ତ ଜ୍ଞାନ ଅର୍ଜନ କରିଥାଏ। ଆମକୁ ଘେରି ରହିଥିବା ଓ ଆମର ବ୍ୟକ୍ତିତ୍ୱ, ଶରୀର ସତ୍ତା, ମନଶକ୍ତି ତଥା ପ୍ରାଣଶକ୍ତି ଉପରେ ଆପଣାର ଅଭିଘାତ ଗୁଡ଼ିକୁ ଅନୁଭବ କରାଉଥିବା ବିଶ୍ୱ ପ୍ରକୃତିର ଯେଉଁ ସବୁ ଶକ୍ତି ଆମ ପାଖରେ ରହସ୍ୟମୟ ଓ ଅଦୃଶ୍ୟ ହୋଇ ରହିଛି, ସେହି ସବୁର ଜ୍ଞାନ ଅର୍ଜନ କରିଥାଏ। ଆମ ପାଖରେ ତ ସବୁ ରହସ୍ୟମୟ ହେଇଅଛି, ମିଷ୍ଟିରିୟସ୍ ହେଇଛି। ସେଇ ମିଷ୍ଟ୍ରିକୁ ଦୂର କରିବାକୁ, ଭେଦ କରିବାକୁ ସମର୍ଥ ଅଧିଚେତନ ଶକ୍ତି। ସବୁ କଥା ମିଷ୍ଟିରିୟସ୍, ଆମେ କିନ୍ତୁ ତାକୁ ମେକାନିକାଲ ଭାବରେ ନେଇଛୁ। ଯେତେ ଯେତେ କଥା ଏ ପ୍ରକୃତିରେ ସଂଗଠିତ ହେଉଛି, ବିଶ୍ୱ ପ୍ରକୃତିରେ ସବୁ ଭିତରେ ରହସ୍ୟମୟତା ଅଛି। ସବୁ କଥାରେ କଢ଼ଟିଏ ତାକୁ ଆଣିକିରି ହାତରେ ଥାପି ଥାପି ଫୁଲ କଲେ ଯେପରି ହେବ, ବିଶ୍ୱ ପ୍ରକୃତି ସେ କଢ଼କୁ ଫୁଲ କଲେ ଆଉ ଅଲଗା ପ୍ରକାର ହେବ। ଏଥିରେ ରହସ୍ୟମୟତା ନାହିଁ କି? ଯେତେ ଚେଷ୍ଟା କଲେ ସନ୍ଧ୍ୟାକୁ ସକାଳ ସବୁ ମଣିଷ ଲାଗିଲେ ମଧ୍ୟ କରିପାରିବେ ନାହିଁ ପୃଥିବୀର, ବିଶ୍ୱ ପ୍ରକୃତି କରିବ। ଆଉ ତାହା କ'ଣ ସେଇ ରହସ୍ୟମୟ ନୁହେଁ କି? ଖାଲି ସେତିକି ନୁହେଁ, ଜଣେ କିଶୋରକୁ ଯୁବକରେ ପରିଣତ କରିବ ଚାହିଁଲେ କୌଣସି ଭିଟାମିନ୍, ଇଞ୍ଜେକ୍ସନ୍, ମେଡ଼ିସିନ କରିପାରିବ ନାହିଁ। ତାକୁ ବିଶ୍ୱ ପ୍ରକୃତି କରିବ। ଏହା କ'ଣ ରହସ୍ୟମୟ ନୁହେଁ କି? ସବୁ କଥା ଭିତରେ କେତେ ରହସ୍ୟମୟତା ଅଛି, ଯାହା ଆମକୁ ଅନୁଭୂତ ହେଉନାହିଁ। ଆମେ ଭାବୁ ଏସବୁ ଯାନ୍ତ୍ରିକ ଭାବରେ ହେଉଛି। ପ୍ରକୃତରେ ଶ୍ରୀ ଅରବିନ୍ଦ ଅନ୍ୟତ୍ର ଉଲ୍ଲେଖ କରିଛନ୍ତି ଯେ ଯିଏ ବିଶ୍ୱ ପ୍ରକୃତିର ରହସ୍ୟମୟତାକୁ ଅନୁମାନ କରି ଅନୁଭବ କରିବା ଆଡ଼କୁ ଯିବାକୁ ଚାହିଁବ, ସେଇ କେବଳ ପୂର୍ଣ୍ଣଯୋଗର ପଥିକ ହେବାକୁ ଅନ୍ତତଃ ଟିକିଏ ନାକୁ ସାମର୍ଥ୍ୟ ପାଇବ। ଆମର ଏଇ ବହିଶ୍ଚର ମନୋଭୂମି ଉପରେ ବି ଆମେ ବେଳେବେଳେ ଏକ ଚେତନାର ପରିଚୟ ପାଇଥାଉ, ଯାହାକି ଅନ୍ୟମାନଙ୍କର ଭାବନା ତଥା ଅନ୍ତର୍ଗତ ପ୍ରତିକ୍ରିୟା ଗୁଡ଼ିକୁ ଖୁବ୍ ବଡ଼ ସ୍ୱାଭାବିକ ଭାବରେ ଜାଣିପାରେ ବା ଦୃଶ୍ୟତଃ କୌଣସି ଇନ୍ଦ୍ରିୟର ସାହାଯ୍ୟ ନ ନେଇ ମଧ୍ୟ ବସ୍ତୁ ଘଟଣା ଗୁଡ଼ିକ ସମ୍ବନ୍ଧରେ ସଚେତ ହୋଇପାରେ। ବେଳେବେଳେ ଆମେ ସେମିତି ଗୋଟେ ଗୋଟେ ଝଲକ ପାଉ, କିନ୍ତୁ ସେ ଝଲକକୁ ଧରି ରଖିପାରୁନା, ବୁଝି ମଧ୍ୟ ପାରୁନା, ଅନୁଭବ କରିବା ବି ଦୂରର କଥା। କେତେ ଚମତ୍କାର ଭାବରେ ପ୍ରଫୁଲ୍ଲ ବେଳେବେଳେ, କାହିଁକି ନା ସିଏ ସବୁବେଳେ ସିଏ ଦୀପ ଶିଖା ଜଳୁଛନ୍ତି ଚୈତ୍ୟ ସତ୍ତା ରୂପେ, ତାର ଆଲୋକ ଭେଦ କରିପାରୁନି ଅହଂର ପ୍ରାଚୀର। ମାତ୍ର ବେଳେବେଳେ କେମିତି କେମିତି କୌଣସି କୌଣସି କାରଣରୁ କେଉଁ ଏକ ମାହେନ୍ଦ୍ର ବେଳାରେ ସେଇ ପ୍ରାଚୀରର କେଉଁ ଏକ ଛିଦ୍ର ବାଟେ ଟିକିଏ ଟିକିଏ ଆସେ, ଆଉ ତାକୁ ଧରି ହୁଏ ନାହିଁ, ତେଣୁ ତାକୁ କାର୍ଯ୍ୟକାରୀ କରି ହୁଏ ନାହିଁ ହୁଏତ, କାହିଁକିନା ମନ ତାକୁ କାର୍ଯ୍ୟକାରୀ କରେଇ ଦିଏ ନାହିଁ ଯୁକ୍ତି ଦ୍ୱାରା। ସୂର୍ଯ୍ୟ ସବୁବେଳେ ଆକାଶରେ ଅଛନ୍ତି ଦିନବେଳା ଆମ ଦୃଷ୍ଟିରୁ, କିନ୍ତୁ ଯେତେବେଳେ ମେଘ ଘୋଡ଼େଇଛି ସେତେବେଳେ ଆମେ ଭାବୁ ସୂର୍ଯ୍ୟ ନାହାନ୍ତି, କିନ୍ତୁ ମେଘକୁ ଭେଦ କରି ତଥାପି ସୂର୍ଯ୍ୟ କିରଣ ବେଳେବେଳେ ପଡ଼େ, ଖରା ପଡ଼େ, ପୁଣି ମେଘ ଘୋଡ଼େଇ ଯାଏ। ଦୃଶ୍ୟତଃ କୌଣସି ଇନ୍ଦ୍ରିୟର ସାହାଯ୍ୟ ଯେତେବେଳେ ଦରକାର ପଡ଼େନି, ସେତେବେଳେ ଜଣେ ଲୋକର ପାଖରେ ବସିଲେ ଭଲ ଲାଗେ, କୌଣସି ଇନ୍ଦ୍ରିୟର ଆବଶ୍ୟକତା ପଡ଼େନି, ନା କଥାବାର୍ତ୍ତା, ନା ଘଷାଘଷି, ନା ହସାହସି, କିନ୍ତୁ ଭଲ ଲାଗେ। ବେଳେବେଳେ ଜଣଙ୍କ ପାଖରେ ବସିଲେ କିଛି ନଥାଇ ମଧ୍ୟ ଖାଲି ବ୍ୟସ୍ତ ବ୍ୟସ୍ତ ଲାଗେ। ତେଣୁ ସେଇଭଳି କଥା ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେ ସବୁବେଳେ ମଣିଷ ଚଳେ ସେ କଥା ନୁହେଁ। ଗୋଟେ ଅତୀନ୍ଦ୍ରିୟତା ରାଜ୍ୟ ଅଛି ଯାହା ଇନ୍ଦ୍ରିୟଗତ ରାଜ୍ୟଠାରୁ ପ୍ରଶସ୍ତ, ବହୁ ପ୍ରଶସ୍ତ। ସେଇ ଅତୀନ୍ଦ୍ରିୟ ରାଜ୍ୟରୁ ଟିକିଏ ଟିକିଏ ଝଲକ କେତେବେଳେ ନା କେତେବେଳେ ଆସେ, କିନ୍ତୁ ତାକୁ ଧରି ରଖିବା ସହଜ ହୁଏ ନାହିଁ। ଯଦି ଧରି ରଖି ହୁଅନ୍ତା ତାହେଲେ ବହୁତ ଉପକାର ମିଳନ୍ତା। ଆସିଯିବ ସେଇ ଭିତରୁ ଆସିବ। ସାଧାରଣ ଜୀବନରେ ମଧ୍ୟ ସେ ତ ବୈଜ୍ଞାନିକଙ୍କର କଥା, ଭାଇ ଯାହା କହିଲେ ସେ ତ ବିଜ୍ଞାନ ଜଗତର କଥା, ସେ ଆସିବ, ଝଲକ ଆସିବ, କରିନେବ। ସାହିତ୍ୟ ବି ତାହା। ସାଧାରଣ ଜୀବନରେ ଏମିତି ଗୋଟେ ସମୟ ଆସିବ କୌଣସି ଇନ୍ଦ୍ରିୟର ଆବଶ୍ୟକତା ନଥିବ, ମନ ମଧ୍ୟ ନୁହେଁ, ନା ଜାନା, ମନ ସାଙ୍ଗେ ସାଙ୍ଗେ ତର୍ଜମା କରିବ ଯା। ସାଧାରଣ ଜୀବନରେ ତେଣୁ ବସ୍ତୁ କୌଣସି ଇନ୍ଦ୍ରିୟର ସାହାଯ୍ୟ ନ ନେଇ ମଧ୍ୟ ବସ୍ତୁ ଘଟଣା ଗୁଡ଼ିକ ସମ୍ବନ୍ଧରେ ସଚେତ ହୋଇପାରେ, ଅଥବା ନାନା ଅନ୍ୟ ଉପାୟରେ ଆମ ସାଧାରଣ ଶକ୍ତି ଓ ସାମର୍ଥ୍ୟ ଲାଗି ଅସମ୍ଭବ ବୋଧ ହେଉଥିବା ଆହୁରି କେତେ କେତେ ଶକ୍ତିର ନିୟୋଜନ କରିପାରେ। ଆମକୁ ଅସମ୍ଭବ ଲାଗୁଥିବା ବହୁ କଥା ସେ କରିନିଅନ୍ତା, କିନ୍ତୁ ଆମେ ତାକୁ ଧରି ରଖିପାରୁ। ଯଦି ସତେ ସେଇ କଥାର ସେଇ ଯେଉଁ ସ୍ୱର ଏଡ଼େ ଧୀର ଏଡ଼େ ମଧୁର ଯେ ମନ ତାକୁ ଦାବି ଦିଏ, ଚାପି ଦିଏ, ଯଦି ସେଇ ମଧୁର ଆଉ ଧୀର ସ୍ୱରକୁ ଆମେ ଧରି ରଖିପାରନ୍ତୁ, ତାହେଲେ ବହୁ ସମସ୍ୟାର ସମାଧାନ ହେଇଯାଆନ୍ତା, ବହୁ ଦୁର୍ଘଟଣାରୁ ରକ୍ଷା ପାଇଯାଆନ୍ତୁ। ସାଧାରଣ ଜୀବନର କଥା। ମାତ୍ର ସାଧାରଣତଃ ସେତେବେଳେ ଏଇସବୁ ଶକ୍ତି କେବଳ ସାମୟିକ, ଅସ୍ପଷ୍ଟ ଓ ପ୍ରାଥମିକ ଭାବରେ ହିଁ ପ୍ରକାଶିତ ହୁଏ। ଇଏ ମନସ୍ତତ୍ଵର କଥା ନୁହେଁ। ମନସ୍ତତ୍ଵବିତ୍ ମାନଙ୍କ ଠାରୁ ଆହୁରି ଆଗକୁ ଯାଇ ଶ୍ରୀ ଅରବିନ୍ଦ ୟାକୁ ଲେଖିଛନ୍ତି, ଯାହା ମନସ୍ତତ୍ଵବିତ୍ ମାନେ କଳ୍ପନା କରିପାରିବେନି। କାରଣ ମନସ୍ତତ୍ଵବିତ୍ ମାନେ କେବଳ ମନର ଉପରେ ଗବେଷଣା କରି ମନ ମାଧ୍ୟମରେ ସଂଗଠିତ ଘଟଣାକୁ ହିଁ ଅଭିବ୍ୟକ୍ତ କରନ୍ତି। ମାତ୍ର ଶ୍ରୀ ଅରବିନ୍ଦ ଯେଉଁ କଥା କହୁଛନ୍ତି, ସେ ମନର ଆହୁରି ଉର୍ଦ୍ଧ୍ୱର କଥା କହୁଛନ୍ତି, ଯାହା ବେଳେବେଳେ ପ୍ରତି ବ୍ୟକ୍ତି ବେଳେବେଳେ ଜୀବନରେ ପ୍ରତି ସାଧାରଣ ବ୍ୟକ୍ତି ଜୀବନରେ ମଧ୍ୟ ଆସେ। ହଁ, ଆମର ଗୋପନ ଅଧିଚେତନ ପୁରୁଷ ହିଁ ସ୍ୱଭାବତଃ ଏସବୁ ଶକ୍ତିର ଅଧିକାରୀ ହୋଇ ରହିଥାଏ। ଆମ ଭିତରେ ଅଛନ୍ତି, ସବୁ ଜାଣିଛନ୍ତି, ଜନ୍ମ ଜନ୍ମର ଇତିହାସ, ଆଗାମୀ ଘଟଣାର ରୂପରେଖ ସବୁ ଜାଣିଛନ୍ତି ବୋଲି ଧୀର ମଧୁର ସ୍ୱରରେ ଯାହା କହନ୍ତି, କାରଣ ତାଙ୍କ ସ୍ୱର ହେଉଛି ମଧୁର। ମନର ସ୍ୱର ସବୁବେଳେ ମଧୁର ନୁହେଁ, କର୍କଶ ବି ହେଇପାରେ। ତେଣୁ କର୍କଶ ସ୍ୱର ମଧୁର ସ୍ୱରକୁ ଚାପିଦେବା ସ୍ୱାଭାବିକ, ସହଜ। ଆମର ଗୋପନ ଅଧିଚେତନ ପୁରୁଷ ହିଁ ସ୍ୱଭାବତଃ ଶବ୍ଦ କେମିତି ଏଇସବୁ ଶକ୍ତିର ଅଧିକାରୀ ହୋଇ ରହିଥାଏ, ମାନେ ସବୁ ଜାଣିଥାନ୍ତି, ଆଗାମୀ କ'ଣ ଘଟିବ ସିଆଡ଼ିକି ଯାଆନା। ଏବଂ ତାହାର ଶକ୍ତି ବା କ୍ରିୟା ଯେତେବେଳେ ବାହାରେ ଆସି ଭାସି ଉଠେ, ସେତେବେଳେ ଯାଇ ବହିର୍ପ୍ରକୃତିରେ ସେଗୁଡ଼ିକର ଉନ୍ମେଷ ଘଟିଥାଏ। ସେ ଯେତେବେଳେ ବାହାରକୁ ସେ କଥା ଗୁଡ଼ାକ ଆସିବ, ସେଇ ବହିର୍ଜଗତରେ ସେ କଥା ଗୁଡ଼ାକ ସବୁ ଘଟିବ। ଯଦି ସେ ଯା ବୋଲି କହୁଛନ୍ତି, ଆମେ ଯଦି ଯିବା, ଠିକ୍ ଘଟିବ ବହିର୍ଜଗତରେ। ଯଦି କହୁଛନ୍ତି ଯା ନା ଆମେ ଯିବା, ତାହେଲେ ବି ବହିର୍ଜଗତରେ ଯାହା ଘଟିବ। ତେଣୁ ତାଙ୍କ ନିର୍ଦ୍ଦେଶ ଠିକ୍, ଆମ ଯିବା ଆସିବା ଗୋଲମାଲ ଆମର। ଯେତେବେଳେ ଅଧିଚେତନ ସତ୍ତାର ଯେଉଁ ସବୁ କ୍ରିୟା ଏହିପରି ଭାବରେ ବାହାରେ ଫୁଟି ଉଠି ପାରିଛି, ସେଗୁଡ଼ିକୁ ବା ସେଗୁଡ଼ିକ ମଧ୍ୟରୁ କେତୋଟିକୁ ଚୈତ୍ୟ ପ୍ରସଙ୍ଗର ନାମ ଦିଆଯାଇ ଏବେ ସେଗୁଡ଼ିକର ଆଂଶିକ ଅଧ୍ୟୟନ ଆରମ୍ଭ ହେଲାଣି। କହିଲେ ହଁ, ତାକୁ କିଏ କିଏ ଚୈତ୍ୟ ପୁରୁଷ ହୁଏତ କହିପାରନ୍ତି, ଅଧ୍ୟୟନ ହେଉଛି, କିନ୍ତୁ ପ୍ରକୃତରେ ଅଧିଚେତନ ଠାରୁ ଆହୁରି ଟିକିଏ ଅଧିକ ଚୈତ୍ୟ ପୁରୁଷ, ଚୈତ୍ୟ ଚେତନା, ଯିଏ ଅଧିଚେତନ ସହିତ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ନହେଲେ ମଧ୍ୟ ଅଧିଚେତନରୁ ଚୈତ୍ୟ ସତ୍ତା ଆଡ଼କୁ ରାସ୍ତା ଅଛି ବା ପାଖାପାଖି ବୋଲି ଆମେ କହିପାରୁ, ଯେଉଁଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଶ୍ରୀକୃଷ୍ଣ ଆନନ୍ଦମୟ, ଆଲୋକମୟ, ମାତ୍ର ସେ ଅତିମାନସର ଅବତାର ନୁହନ୍ତି, ସିଏ ଅଧିମାନସର ଅବତାର, ଯାହାଙ୍କ ମାଧ୍ୟମରେ ଆହୁରି ଆଗକୁ ଗଲେ ଅତିଚେତନର ରାଜ୍ୟ ପଡ଼ିବ। ତେବେ ସେ ଯେହେତୁ ଏପରି ପାଖାପାଖି କଥା ବା ଏହିପରି ଏକ କଥା, ଫଳରେ ତାର କିଛି ଆଲୋକ ତ ଏଠି ଅଛି, ଯଦି ବା ସମ୍ପୂର୍ଣ୍ଣ ଆଲୋକ ନଥାଇପାରେ। ଅତିଚେତନର ସମ୍ପୂର୍ଣ୍ଣ ଆଲୋକ ପ୍ରଭାବ ହୁଏତ ଅଧିଚେତନରେ ନଥାଇପାରେ, ମାତ୍ର କେତେକାଂଶରେ ନିଶ୍ଚିତ ଭାବରେ ଥିବାର ବ୍ୟବସ୍ଥା ଅଛି। ହଁ, ଚୈତ୍ୟ ପ୍ରସଙ୍ଗ ନାମ ସେଗୁଡ଼ିକର ଆଂଶିକ ଅଧ୍ୟୟନ, ମାତ୍ର ଚୈତ୍ୟ ସତ୍ତା ଅନ୍ତରାତ୍ମା ବା ଆମ ମଧ୍ୟରେ ରହିଥିବା ଅନ୍ତରତମ ପୁରୁଷଟି ସହିତ ସାଧାରଣତଃ ଏସବୁର କୌଣସି ସମ୍ବନ୍ଧ ନାହିଁ। ଆମେ ଯେତେ ଆମ ଭିତରେ ଯେଉଁ ଚେତନା, ଅନ୍ତରତମ ଚେତନା ବା ଯାହାକୁ ଆମେ କହୁଛେ ଅନ୍ତର୍ଚେତନା, ଅନ୍ତରାତ୍ମା, ତା ସହିତ ଚୈତ୍ୟ ସତ୍ତାଙ୍କର ସେପରି ସମ୍ବନ୍ଧ ନାହିଁ। ଅର୍ଥ ଆତ୍ମାର ଆବିଷ୍କାର କରାଯାଇଛି ପୁରାତନ ଯୁଗରେ, ଚୈତ୍ୟ ସତ୍ତାର ଆବିଷ୍କାର କରାଯାଇ ନାହିଁ। ଆତ୍ମାର ଆବିଷ୍କାର କଲେ ମୁକ୍ତି ମିଳେ, ଚୈତ୍ୟ ସତ୍ତାର ଆବିଷ୍କାର କଲେ ରୂପାନ୍ତର ମିଳେ। ଶ୍ରୀ ଅରବିନ୍ଦ ଚୈତ୍ୟ ସତ୍ତାର ଆବିଷ୍କାର କଥା କହନ୍ତି, ଆତ୍ମାର ଆବିଷ୍କାର କଥା କହନ୍ତି ନାହିଁ। ମାତ୍ର ଆତ୍ମାର ଆବିଷ୍କାରକୁ ଅସ୍ୱୀକାର କରନ୍ତି ନାହିଁ, ଅବମାନନା କରନ୍ତି ନାହିଁ। ତାହା ଏକ ବିରାଟ ପଥ, ଏକ ପ୍ରଶସ୍ତ ପଥ ବୋଲି ସ୍ୱୀକାର କରନ୍ତି। କହନ୍ତି ସେ ପଥ ମୋର ନୁହେଁ, କିନ୍ତୁ ସେ ପଥ ଅଛି, ସେ ପଥରେ ଜଣେ ଯାଇପାରେ, କିନ୍ତୁ ମୋ ପଥ ଅଲଗା, ସେ ପଥ ଏ ପଥ ସମାନ ନୁହେଁ। ସବୁଠି ଅଛି। ହଁ, ଆତ୍ମଚେତନ ଅଧିଚେତନ ସତ୍ତାର ଯେଉଁ ସୁଖ, ମାତ୍ର ଚୈତ୍ୟ ସତ୍ତା ଆମ ଅଧିଚେତନ ସତ୍ତା ମଧ୍ୟରେ ଥିବା ଅନ୍ତର୍ମନ, ଅନ୍ତଃପ୍ରାଣ, ସୂକ୍ଷ୍ମ ଶାରୀର ଅଂଶ ଗୁଡ଼ିକ ସହିତ ହିଁ ଏଗୁଡ଼ିକର ସମ୍ବନ୍ଧ ରହିଛି। ଏଇ ମନ ନୁହେଁ, ଅନ୍ତର୍ମନ ଆମର ଅଛି, ଅନ୍ତର୍ପ୍ରାଣ ଅଛି, ସୂକ୍ଷ୍ମ ଶରୀର ଅଛି ବା କାରଣ ଶରୀର ଆମେ ଯାହାକୁ କହୁଛୁ, ତା ସହିତ ସମ୍ପର୍କ ଅଛି ଚୈତ୍ୟ ସତ୍ତାର। ଫଳରେ ଚୈତ୍ୟ ସତ୍ତାର ଆବିଷ୍କାର ହେଲେ ତାର ପ୍ରଭାବ ଅନ୍ତର୍ମନରେ ପଡ଼ିବ, ଅନ୍ତର୍ମନର ପ୍ରଭାବ ବହିର୍ମନରେ ପଡ଼ିବ। ତାର ଆବିଷ୍କାର ହେଲେ ଅନ୍ତର୍ପ୍ରାଣରେ ତାର ଆଲୋକ ପଡ଼ିବ କି ପ୍ରଭାବ ପଡ଼ିବ, ତାର ପ୍ରଭାବ ବହିର୍ପ୍ରାଣରେ ପଡ଼ିବ। ବହିର୍ପ୍ରାଣ ସିଧାସଳଖ ଚୈତ୍ୟ ସତ୍ତା ସହିତ ସମ୍ପର୍କିତ ହୋଇପାରିବ ନାହିଁ କି ବହିର୍ମନ ହୋଇପାରିବ ନାହିଁ, ଏ ଶରୀର ସେମିତି ହୋଇପାରିବ ନାହିଁ। ମାତ୍ର ଆମ ଅଧିଚେତନ ସତ୍ତା ମଧ୍ୟରେ ଥିବା ଅନ୍ତର୍ମନ, ଅନ୍ତର୍ପ୍ରାଣ ଓ ସୂକ୍ଷ୍ମ ଶାରୀର ଅଂଶ ଗୁଡ଼ିକ ସହିତ ହିଁ ଏଗୁଡ଼ିକ ସମ୍ବନ୍ଧ ରହିଛି। ମାତ୍ର ସେହିସବୁ ଅଧ୍ୟୟନ ଆମକୁ ଯେଉଁ ସିଦ୍ଧାନ୍ତ ଗୁଡ଼ିକରେ ଆଣି ଉପନୀତ କରାଇବ, ସେଗୁଡ଼ିକ କଦାପି ଚୂଡ଼ାନ୍ତ କିମ୍ବା ଯଥେଷ୍ଟ ପରିମାଣରେ ପ୍ରଶସ୍ତ ହୋଇପାରିବ ନାହିଁ। କିନ୍ତୁ ଆମେ ଯଦି ଅନ୍ତର୍ମନ, ଅନ୍ତର୍ପ୍ରାଣ ଆଉ ସୂକ୍ଷ୍ମ ଶରୀର ସମ୍ପର୍କରେ ଗବେଷଣା କରି ସଚେତନ ହୋଇ ଅବହିତ ହେବା, ତେବେ ଚୈତ୍ୟ ସତ୍ତା ବି ତାହା ନୁହେଁ। କାରଣ ଚୈତ୍ୟ ସତ୍ତା ଏଇମାନଙ୍କୁ ମାଧ୍ୟମ କରି ସେ ପର୍ଯ୍ୟନ୍ତ ଯିବ। ଆମେ ଛାୟାକୁ ଅନୁସରଣ କରି କାୟାକୁ ପାଇପାରିବା, ମାତ୍ର ଛାୟା କାୟା ନୁହେଁ। ହଁ, ନାଇଁ, ଅତିଚେତନ କଥା ଆସିନି, ଇଏ ଅଧିଚେତନ କଥା ପଡ଼ିଛି, ଅତିଚେତନ କଥା ପହଞ୍ଚି ନାହିଁ। ମାତ୍ର ଚୈତ୍ୟ ସତ୍ତା ଆମ ଅଧିଚେତନ, ମାତ୍ର ସେଇ ସବୁ ଅଧ୍ୟୟନ ଆମକୁ ଯେଉଁ ସିଦ୍ଧାନ୍ତ ଗୁଡ଼ିକରେ ଆଣି ଉପନୀତ କରାଇବ, ସେଗୁଡ଼ିକ କଦାପି ଚୂଡ଼ାନ୍ତ କିମ୍ବା ଯଥେଷ୍ଟ ପରିମାଣରେ ପ୍ରଶସ୍ତ ହୋଇପାରିବ ନାହିଁ। କାରଣ ଅନୁସନ୍ଧାନଗତ ଜଗତ ଯେଉଁ ସବୁ ପଦ୍ଧତି, ପ୍ରୟୋଗ ଓ ପ୍ରମାଣଗତ ମାନ ଦେଇ ଆମେ ସେ ଅଧ୍ୟୟନରେ ଅଗ୍ରସର ହୋଇଥାଉ, ସେଗୁଡ଼ିକ ହେଉଛି କେବଳ ବହିସ୍ଥ ମନର ପଦ୍ଧତି। ଏ ସାଇକୋଲୋଜି, ମନର ଗବେଷଣା, ବହୁତ ବହୁତ ଗବେଷଣା ହେବ, କିନ୍ତୁ ସିଏ ଆମକୁ ଅଧିମାନସକୁ ନେଇପାରିବ ନାହିଁ। କୌଣସି ମନସ୍ତତ୍ତ୍ୱବିତ୍ ପୃଥିବୀର ଅଧିଚେତନ ସତ୍ତାର ଅଧିକାରୀ ହୋଇପାରିବେ ନାହିଁ। ଅତିଚେତନ ତ ଆହୁରି କଥା। ପରୋକ୍ଷ ସଂସ୍ପର୍ଶ ଦ୍ୱାରା ଯେଉଁ ଜ୍ଞାନ ଲବ୍ଧ ହୋଇଥାଏ, ଏହା କେବଳ ତାହାରି ପରମ୍ପରାର ଅନ୍ତର୍ଗତ। ଏହି ବହିସ୍ଥ ମନ ସେଗୁଡ଼ିକୁ ସ୍ୱଭାବତଃ କେବଳ ଅସାଧାରଣ, ଅପ୍ରାକୃତ ବା ଅତିପ୍ରାକୃତ ବୋଲି କହିବ। ଖୁବ୍ ଗବେଷଣା କଲେ ଏଇତିକି ମିଳିବ, ଅତିପ୍ରାକୃତ, ଏଇ ହେଉଛି ଅସାଧାରଣ। ସେ ଏଇଠି ରହି ସେ କେତେ ଦୂରରେ କ'ଣ ଗୋଟେ ମୁହଁରେ ଲୁଗା ପକେଇ ଦେଇ ଆଉ ଗୋଟେ କିଏ ସେ ଯାଉଛି ଗାଡ଼ି ତାର କହିଦେବ କ'ଣ ନମ୍ବର କ'ଣ। ସେ ଅଧିମାନସ ଚୈତ୍ୟ ସତ୍ତାର ଆବିଷ୍କାର ହେଇଛି। ଏହା ବହିସ୍ଥ ମନ ପରୋକ୍ଷ ସଂସ୍ପର୍ଶ ଦ୍ୱାରା ଗଲା। ଏହି ବହିସ୍ଥ ମନ ସେଗୁଡ଼ି ସ୍ୱଭାବତଃ ଅସାଧାରଣ, ଅପ୍ରାକୃତ ଓ ଅତିପ୍ରାକୃତ ବୋଲି ହିଁ କହିବ। ଏବଂ ଏହିପରି ଏକ ପରିବେଶ ମଧ୍ୟରେ ସେଇ ମନର ଭୂମି ଉପରେ ସେଗୁଡ଼ିକ ଯେପରି ଭାବରେ ପ୍ରକଟ ହେବେ, କେବଳ ତାହାରି ଉପରେ ଅବଲମ୍ବନ କରି ହିଁ ଆମର ଯାବତୀୟ ଅନ୍ୱେଷଣ ଅଧ୍ୟୟନ ସମ୍ଭବ ହେବ। ବହିସ୍ଥ ମନ ଲାଗି ସେଗୁଡ଼ିକ ସର୍ବଦା ଅପେକ୍ଷାକୃତ ବିରଳ, ଆୟାସ ସାଧ୍ୟ ଓ ସେଗୁଡ଼ିକର ସଂଗଠନରେ କେବଳ ଅପୂର୍ଣ୍ଣ ହୋଇ ରହିଥିବେ। ସିଏ ଏତେ ପୂର୍ଣ୍ଣ ନୁହେଁ, କିନ୍ତୁ ତା ଭିତରେ ଅଛି, ଟିକିଏ ଟିକିଏ ଭିତରକୁ ଯିବାକୁ ଅଛି। ଅନ୍ୟ ଜଣଙ୍କର ମନର କଥା ମଧ୍ୟ କିଛି କିଛି ବୁଝି ହେବ ଯଦି ଜଣେ ଖୁବ୍ ବେଶୀ ସଚେତନ ହୁଏ ନିଜ ସମ୍ପର୍କରେ ଆଉ ଅନ୍ୟର ସମ୍ପର୍କରେ କିଛି କିଛି ବୁଝିହେବ, କିନ୍ତୁ ସେ ତ ଅଧିଚେତନ ନୁହେଁ। ମାତ୍ର ଯେତେବେଳେ ଆମ ବହିସ୍ଥ ଅନ୍ତର୍ଚେତନା ମଧ୍ୟ ପାଚେରୀଟିକୁ ଭାଙ୍ଗି ଦେଇପାରିବା, ଗୋଟେ ପାଚେରୀ ଅଛି, ବାହାର ମନ ଆଉ ଅନ୍ତର୍ଗତ ଚେତନା। ବାହାର ମନ ଏମିତି ଯାଇ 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 ପାଚେରୀ ପାଖରେ ପହଞ୍ଚି ଯାଇପାରେ ହୁଏତ, ମାତ୍ର ପାଚେରୀଟାକୁ ଭାଙ୍ଗିକିରି ଆର ପଟକୁ ଯାଇପାରିବ ନାହିଁ। ଆମେ ବି କ'ଣ ଏମିତି ଅନୁଭବ କରୁ? ଟେଲିପାଥି କ'ଣ ଅନୁଭବ କରୁନି କି? କରୁ। ଜଣେ ଯାହା ଭାବୁଥିବ ଆଉ ଜଣେ ବି ତା'ର ଭାବତରଙ୍ଗ ଦ୍ୱାରା ପ୍ରଭାବିତ ହୋଇପାରିବ, ଯଦି ସେ ଭାବନାରେ ଗଭୀରତା, ଅନୁଭୂତିର ଗଭୀରତା ଥାଏ, ହେଇପାରିବ। ଜଣେ ଫୋନ୍ ଟିପିଲା ବେଳକୁ ସେଇ ଜଣଙ୍କର ଫୋନ୍ଟା ଆସି ପହଞ୍ଚିଯିବ, ଟିପୁ ଟିପୁ ଅଧା ଟିପା ହେଇଥିବ। ଟେଲିପାଥି ବି କାମ କରେ, କୌଣସି ଇନ୍ଦ୍ରିୟ ମାଧ୍ୟମ ଦରକାର ପଡ଼େ ନାହିଁ। ସେଗୁଡ଼ିକ ଅପେକ୍ଷା କଥା ବିରଳ। ପାଚେରୀଟିକୁ ଯେତେବେଳେ ଆଉ ସେ ବାଧାଟି ରହିବ ନା, ଏ ପାଚେରୀ ଭାଙ୍ଗିବା ହେଉଛି ଏଇ ଯୋଗ ସାଧନାର କାମ। ବହିର୍ମନର ବହୁ ବାଟ ଯିବା ଏ ମନସ୍ତତ୍ତ୍ୱବିତ୍ଙ୍କ କାମ। ମନସ୍ତତ୍ତ୍ୱବିତ୍, ସାଇକୋଲୋଜିଷ୍ଟ ଯିବେ, ସାଇକୋଲୋଜିଷ୍ଟ ବହୁତ ଗଭୀରକୁ ଯାଇପାରିବେ, ବହିର୍ମନକୁ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଯାଇପାରିବେ, କିନ୍ତୁ ପାଚେରୀ ଭାଙ୍ଗି ପାରିବେନି। ପାଚେରୀ ଭାଙ୍ଗିପାରିବ ଯୋଗ ସାଧନା, ଯାହା ବ୍ୟକ୍ତିଗତ ଚେଷ୍ଟାରେ ହେବନି, ତାହା ଏକ ଦୁରୂହ କାର୍ଯ୍ୟ, ଯାହା ମାଙ୍କ ଶକ୍ତି ଦ୍ୱାରା ସମ୍ଭବ ହେବ। କାରଣ ଅନ୍ତର୍ଗତ ଚେତନା ଏଇଭଳି ଅନୁଭୂତି ସବୁକୁ ସତ୍ୟ ଓ ବାସ୍ତବ ବୋଲି ଗ୍ରହଣ କରିନେବ, ଅଥବା ହଁ, ବାହାର କିଛି ଜାଣି ଯେତେବେଳେ ଆମେ ଅବଲୀଳା କ୍ରମେ ଆପଣାର ଅନ୍ତର୍ଦେଶରେ ପ୍ରବେଶ କରି ସେଠାରେ ବାସ କରିପାରିବା, ସେତେବେଳେ ଆମକୁ ଏଇ ଉଚ୍ଚତର ଜ୍ଞାନଭୂମିଟିର ଯଥାର୍ଥ ବ୍ୟାଖ୍ୟା ଅତି ସହଜରେ ମିଳିଯିବ। ଅନ୍ତର୍ଦେଶରେ ପ୍ରବେଶ କରିବା ହେଉଛି ଅସଲ କଥା। ଅନ୍ତର୍ଦେଶରେ ପ୍ରବେଶ ନ କଲା ପର୍ଯ୍ୟନ୍ତ ଚୈତ୍ୟ ସତ୍ତାର କଥା ପଡ଼ିପାରିବ ନାହିଁ। ଅନ୍ତର୍ମନ, ଅନ୍ତର୍ପ୍ରାଣ, ସୂକ୍ଷ୍ମ ଶରୀର, ଏଇସବୁ କଥା ଦରକାର, ଯାହା ଆମ ଚେଷ୍ଟାରେ ଆମେ ଯେତେ ନ କରିପାରିବା। ସେଥିପାଇଁ କି ମାଆଙ୍କର କୃପା ଏକାନ୍ତ ଆବଶ୍ୟକ। ଆମେ ସବୁବେଳେ ବହିର୍ମନରେ ହିଁ ବଞ୍ଚିଛୁ, ବହିର୍ମନରେ ଭାବୁଛୁ, ବହିର୍ମନକୁ ନେଇ କାମ କରୁଛୁ, ବହିର୍ମନକୁ ନେଇ ସ୍ୱପ୍ନ ବି ଦେଖୁଛୁ। ଆମର ଯେତେ ସ୍ୱପ୍ନ ଦେଖା ସବୁ ବହିର୍ମନକୁ ନେଇ, ଅନ୍ତର୍ମନ ଆମର ଏପର୍ଯ୍ୟନ୍ତ ପ୍ରକଟ ହେଇନି। ଅନ୍ତର୍ମନ ପ୍ରକଟ ହେଲେ ଆଉ ଜଣେ କିଛି ନ କହିଲେ ମଧ୍ୟ କେତେ କଥା ବୁଝି ହେବ। କିଛି ବାକ୍ୟ ଦରକାର ନାହିଁ, ବୁଝି ହେବ। ସେତେବେଳେ ଆହୁରି ସେହି ଜ୍ଞାନ ଆମ ସମଗ୍ର ଚେତନାର ଏକ ଅଂଶ ହୋଇ ରହିବ କି ଅନ୍ତର୍ଦେଶରେ ପ୍ରବେଶ କଲେ, ଏବଂ ଆମର ଉଦ୍ବୁଦ୍ଧ ପ୍ରାକୃତ ଶକ୍ତିର କ୍ରିୟାଗତ କ୍ଷେତ୍ରରେ ଅନ୍ତର୍ଗତ ହୋଇ ରହିବ। କିନ୍ତୁ ସେଇ ପ୍ରାକୃତ ଭୂମି ଏ ଅପ୍ରାକୃତ ଭୂମିକୁ ଯାଇପାରିବ ନାହିଁ। ଯେତେ ଆମେ ଚେଷ୍ଟା କଲେ ବହିର୍ମନ ଅନ୍ତର୍ମନ ଆଡ଼କୁ ଯାଇପାରିବ, କିନ୍ତୁ ଚୈତ୍ୟ ସତ୍ତାକୁ ଯାଇପାରିବନି, ତାପରେ ଆଉ ଯାଇପାରିବନି, ସେଠି ରହିବ। ଯେଉଁ ଅନ୍ୟ ମଣିଷଙ୍କ ସହିତ ଆମର ଜାତିଗତ ଏକରୂପତା ରହିଛି, ଯେଉଁମାନଙ୍କ ଭିତରେ ଠିକ୍ ଆମରି ମନ ପରି ଏକ ମନ କାର୍ଯ୍ୟ କରୁଛି, ଏବଂ ପ୍ରାଣ ଓ ଶରୀରର ଭୂମି ଉପରେ ଯେଉଁମାନେ ଠିକ୍ ଆମରି ପରି ଏକ ଛାଞ୍ଚରେ ଗଢ଼ା ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଯଥାର୍ଥ ରୂପେ ଜାଣିବା ଲାଗି ଆମର ବହିସ୍ଥ ମନର କ୍ଷେତ୍ରରେ ଆମ ପାଖରେ ଆଦୌ କୌଣସି ପ୍ରତ୍ୟକ୍ଷ ସାଧନ ନାହିଁ। ଆମ ପାଖେ ସେମିତି କିଛି ସାଧନ ନାହିଁ, ବାହାରେ କିଛି ନାହିଁ। ଯଦି ବା ଆମ ପରି ଜଣେ ମଣିଷ, ଆମ ଭାବନାର ମଣିଷ, ଆମ ଚିନ୍ତାଧାରାର ମଣିଷକୁ ପୂର୍ଣ୍ଣ ଭାବେ ଜାଣିବାର ସାମର୍ଥ୍ୟ ମଧ୍ୟ ଆମର ନାହିଁ। ବହିସ୍ଥ ମନର କ୍ଷେତ୍ରରେ ସେ ବାହାରେ ଆମେ ବାହାର ମନ ଦ୍ୱାରା କିଛି ଜାଣିହେବନି। ହଁ, ଆମେ ମାନବ ମନ ଓ ମାନବ ଶରୀର ସମ୍ବନ୍ଧରେ ସାଧାରଣ ଭାବେ ଏକ ଜ୍ଞାନ ଅର୍ଜନ କରିବାକୁ ବେଶ ସମର୍ଥ ହୋଇପାରିବା। ହଁ, ବାହାର ମନ ଦ୍ୱାରା ଆମେ ମଣିଷର ମନ, ସାଧାରଣ ମନ ଜାଣିପାରିବୁ। ଜଣେ ତାର ମୁହଁର ଭଙ୍ଗୀରୁ, ତାର ଆଖିର ସ୍ଥିତିରୁ, ତାର ଓଠର ଅବସ୍ଥିତିରୁ କେତେ କଥା ଜାଣିହେବ, ଯାହା ସେ କହିବା ଦରକାର ନାହିଁ। ସେ ବ୍ୟକ୍ତି କିଛି କହିବା ଦରକାର ନାହିଁ, ଜାଣିହେବ। କିନ୍ତୁ ଏ ସବୁ କଥା ହେଉଛି ବହିର୍ମନରୁ। ଖାଲି ସେତିକି ନୁହେଁ, ମଣିଷ ଶରୀର ବିଷୟରେ ମଧ୍ୟ ଯେତିକି ମେଡ଼ିକାଲ ସାଇନ୍ସ ବି କିଛି ଜାଣୁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Human body is cunningly made." ପ୍ରକୃତରେ ଯାହା ଜାଣୁଛନ୍ତି, ସବୁଠୁ ପୃଥିବୀର ବଡ଼ ଡାକ୍ତର କହୁଛନ୍ତି, ଆମେ ନବଦଶମାଂଶ, ମାନେ ଗୋଟେ ଅଂଶ ଶୁଣିଛୁ, ଜାଣୁଛୁ, ଆଉ ନଅ ଅଂଶ ରହିଯାଉଛି ଶରୀର ଯେଉଁ ଜ୍ଞାନର, ଫିଜିଓଲୋଜିର। ଆମେ ଏକ ଅଂଶ ମାତ୍ର ଜାଣିଛୁ, ଆଉ ନଅ ଅଂଶ ରହିଯାଉଛି ଶରୀର ଜ୍ଞାନ। ଆଉ ମନ କଥା ତ ଆହୁରି ଦୂର। ଜ୍ଞାନ ଅର୍ଜନ ଏବଂ ଆମର ପରିଚିତ ମାନବ ଜୀବନଗତ ଅନ୍ତର୍ଗତ ଗତିସ୍ପନ୍ଦନ ଗୁଡ଼ିକର ଅନେକ ନିତ୍ୟ ବର୍ତ୍ତମାନ ବଡ଼ ଅଭ୍ୟସ୍ତ ବାହ୍ୟ ନିଦର୍ଶନର ସାହାଯ୍ୟରେ ସେହିସବୁ କ୍ଷେତ୍ରରେ ଜ୍ଞାନଟା ପ୍ରୟୋଗ ମଧ୍ୟ କରିପାରିବା। ଆମେ ବି ପ୍ରୟୋଗ କରିପାରୁଛୁ। ମେଡ଼ିକାଲ ସାଇନ୍ସ କ'ଣ ପ୍ରୟୋଗ କରୁନି? ଏଇଠି ଏଇଟା ହେଇଛି, ଏହା କଲେ ଏମିତି ହେବ। ବାହ୍ୟ ମନର ମଧ୍ୟ ସେମିତି ଆମେ ପରିବର୍ତ୍ତନ ଦେଖୁଛେ। ଯଦି ମନ କାହାକୁ ଜଣକୁ ବୁଝେଇବାକୁ ପଡ଼ୁଛି, ତାହେଲେ ବହିର୍ମନ ଦ୍ୱାରା ଆଉ ଗୋଟେ ବହିର୍ମନକୁ ବୁଝେଇ ଦେଇଯାଉଛି ନା ନାହିଁ? ଅନ୍ତର୍ମନର କାର୍ଯ୍ୟ ସେଠି ଅଛି କି? ଆଉ ଏଇ ଯେଉଁ ଶରୀରର ଫିଜିଓଲୋଜି, ଯେଉଁ ବ୍ୟବସ୍ଥା, ମେଡ଼ିସିନ ଯେଉଁ କଥା, ସେଇ ବାହାରୁ ଦିଆ ହେଇକି ହେଉଛି ନା ଆଉ କ'ଣ ଭିତରୁ ଶକ୍ତି ଦିଆ ହେଇକି ତାକୁ ସୂକ୍ଷ୍ମ ଶରୀରରୁ? ହଁ, ଏ ଯୋଗୀ ଋଷିମାନେ ଟିକେ କାହିଁକି ଏଇଟା ଟିକେ ଅନ୍ତର୍ଚେତନାକୁ ଟିକେ ଯାଇଛନ୍ତି ବୋଲି କରୁଛନ୍ତି। ସାଧାରଣ କଥା ତ ପଡ଼ିଛି ନା, ତେଣୁ ଯୋଗୀ ଋଷିମାନେ ଟିକିଏ ତାକୁ ଅନ୍ତର୍ଚେତନାକୁ ଯାଇଛନ୍ତି ବୋଲି ହୁଏତ ଭିତରକୁ ଗୋଟେ ସଂସ୍ପର୍ଶ ଦ୍ୱାରା ହୁଏତ, ମାତ୍ର ବହିର ଏଇ ଯେଉଁ ଶରୀର ଚେତନା, ବାହାର ଶରୀର ଚେତନା ଦ୍ୱାରା ତାହା କରିହେବ ନାହିଁ। ଯେଉଁମାନେ ସେଗୁଡ଼ିକ ପ୍ରଭାବକୁ ଅନୁଭବ, ଗୋଟାଏ ମନ ବା ଗୋଟାଏ ହୃଦୟର ପୃଷ୍ଠା ଗୁଡ଼ିକୁ ଖୋଲି ପଢ଼ିପାରିବା ଅପେକ୍ଷାକୃତ କମ୍ ଆୟାସ ସାଧ୍ୟ ହୁଏ, କେବଳ ଏକ ଅନିଶ୍ଚିତ ଦୁଃସାହସ ବୋଲି ଆଦୌ ମନେ ହୁଏ ନାହିଁ। ନାଇଁ, ତାହା ଅନିଶ୍ଚିତ ଦୁଃସାହସ ହୁଏ ନାହିଁ, କିଛି ପଢ଼ି ହୁଏ, କିଛି ପଢ଼ି ହୁଏ। ଜଣେ ବ୍ୟକ୍ତିର ମନର ବହିକୁ କିଛି ପଢ଼ି ହୁଏ, ବହିଟା ଟୋଟାଲ ପଢ଼ି ହେବନି। ଆଉ ଜେରକ୍ସ କରି ଆଣିବା ସମ୍ଭବ ନୁହେଁ ମ। ଆଉ ଜଣଙ୍କର ମନର ବହିଟାକୁ ଜେରକ୍ସ କରି ନିଜ ଭିତରକୁ ଆଣିବା ଏଇଟା ନୁହେଁ। କିଛି କିଛି ଧାଡ଼ି ଧାଡ଼ି କେତେଟା ପଢ଼ି ହେବ ଯେ ଏଇ ଅବସ୍ଥାରେ ପଢ଼ି ଏମିତି ବ୍ୟସ୍ତତାରେ ଅଛି, ଯାହାକୁ କେତେକାଂଶରେ ଅନୁଭବ କରିହେବ, କିନ୍ତୁ ପୂର୍ଣ୍ଣ ଭାବରେ ନୁହେଁ। ଜଣେ ଆଉ ଜଣେ ରୋଗୀକୁ ଦେଖିବାକୁ ହସ୍ପିଟାଲ ଗଲେ, କେତେ ଲୋକ ଯାଆନ୍ତି, କିଏ କେତେ ପ୍ରକାର ବି କହନ୍ତି, ଆହା କରନ୍ତି, କିଏ କ'ଣ କରନ୍ତି, କିଏ କେତେ ବତାନ୍ତି ନାନା କଥା। ହେଲେ ଜଣେ ବ୍ୟକ୍ତି ଯାଆନ୍ତି, ସେ ସେଇଠି ବସନ୍ତି, କିଛି କହନ୍ତି ନାହିଁ, ଦୀର୍ଘଶ୍ୱାସ ଟିକେ ଛାଡ଼ି ଆସନ୍ତି। ଅନ୍ୟମାନେ ଭାବନ୍ତି କିଛି କହୁନାହାନ୍ତି, ଆସୁଛନ୍ତି କାହିଁକି? ଏ ପଇଟି ଆଣି ଦଉନା, ତାଙ୍କୁ ଟିକେ ଆଣି ଫଳ ଟିକେ ଦଉନା, ତାଙ୍କ ଦେହରେ ଟିକେ ଏମିତି ଆଉଁସି ଦଉନା, ଅନ୍ୟମାନେ କହନ୍ତି। କିନ୍ତୁ ସେ ଆସି କିଛି କହନ୍ତି ନା। ବୁଝିହେଲା ନା? ସେ ସମ୍ବେଦନା ନୁହେଁ, ସିଏ ହେଉଛି ସମାନୁଭୂତି। ତାକୁ ସିମ୍ପାଥି ଜଣେଇବା ଲୋକ କଥା କହନ୍ତି, ଏମ୍ପାଥି ଜଣେଇବା ଲୋକ ଅନୁଭବ କରନ୍ତି। ଆଉ ଯିଏ ଏମ୍ପାଥି କରେ ସେ କିଛି କହିବା ଦରକାର ପଡ଼େ ନାହିଁ। କେବଳ ଯେଉଁମାନେ ପରସ୍ପରକୁ ଭେଟୁଛନ୍ତି ବା ଏକତ୍ର ବାସ କରୁଛନ୍ତି, ସେମାନଙ୍କ ମଧ୍ୟରେ ଏକ ମନୋଗତ, ପ୍ରାଣଗତ, ସୂକ୍ଷ୍ମ ଶରୀରଗତ ଆଦାନ ପ୍ରଦାନ ନିରନ୍ତର ଲାଗି ରହିଛି। ବହୁତ କଥା କହିବା ଦରକାର ନାହିଁ, ଜାଣିହେବ ଜଣେ କେଉଁ ମନୋଭାବରେ, କେଉଁ ମାନସିକତାରେ କେତେବେଳେ ଅଛି। ସବୁବେଳେ ଜଣେ ସବୁ ଏକା ମାନସିକତାରେ ରହିପାରିବ ନାହିଁ। ଯିଏ ରହୁଛନ୍ତି ଏକାଠି 5 ଜଣ 3 ଜଣ, ସେ ମେସ୍ରେ ରହନ୍ତୁ କି ଘରେ ରହନ୍ତୁ, ଏସବୁ ବାହାର କଥା। କେବଳ କଥା, କାର୍ଯ୍ୟ ଓ ଅନ୍ୟାନ୍ୟ ବାହ୍ୟ ସଂସ୍ପର୍ଶର ଇନ୍ଦ୍ରିୟ ଗ୍ରାହ୍ୟ ପରିଣାମ ରୂପେ ଯେଉଁ ସବୁ ପ୍ରଭାବ ଓ ଅର୍ଥ ବ୍ୟଞ୍ଜନା ସେମାନଙ୍କୁ ସ୍ପର୍ଶ କରିପାରୁଛି, ସେମାନେ କେବଳ ସେଇଟିକୁ ହିଁ ଜାଣୁଛନ୍ତି। ହଁ, କିଛି କଥା ଦ୍ୱାରା କି କାର୍ଯ୍ୟ ଦ୍ୱାରା କି ବାହ୍ୟ ସଂସ୍ପର୍ଶର ଇନ୍ଦ୍ରିୟ। ଜ୍ୱର ହେଇଛି କହିଦେଲା ଜଣେ, ଆଉ ଜଣେ ତାକୁ ଟିକେ ଛୁଇଁ, ହଁ ଜ୍ୱର ଖଇ ଫୁଟୁଛି, କି ଖଇ କ'ଣ ଫୁଟୁଛି?
ବହୁତ ଗରମ, ଟେମ୍ପରେଚର ବଢ଼ିଯାଇଛି।
ମେସରେ 5 ଜଣ ଅଛନ୍ତି, ଜଣେ ଆସିକିରି ତା ମୁହଁ ଶୁଖେଇକି ଆସୁଛି, କ'ଣ ହେଲା? ଜ୍ୱର ହେଇଛି। ସେ ସାଙ୍ଗେ ସାଙ୍ଗେ ତାକୁ ଟିକେ ଛୁଇଁ ଦେଇ କହୁଛି, ଓ ଖଇ। କହିବାର ଅର୍ଥ ଯେ କଥାରେ କହିହେବ, ଛୁଇଁକିରି ଜାଣିହେବ, ଦେଖିକିରି ମଧ୍ୟ ଜାଣିହେବ। ବେଳେବେଳେ ଜଣେ ଏମିତି ଅବସ୍ଥାରେ ଆସିଥିବେ, ତାଙ୍କୁ କଥା କହିବା ଦରକାର ପଡ଼ିବ ନାହିଁ, ଜଣା ପଡ଼ିଯିବ ଯେ କ'ଣ ଗୋଟାଏ ଅସୁବିଧାରେ ପଡ଼ିଛନ୍ତି।
ବା କ'ଣ ଗୋଟେ ସମସ୍ୟାରେ ପଡ଼ିଛନ୍ତି। ଏହି ଆଦାନ ପ୍ରଦାନ ଅଧିକାଂଶତଃ ସୂକ୍ଷ୍ମ ଓ ଅଦୃଶ୍ୟ, ସେମାନେ କେବଳ ସେଇଟିକୁ ଜାଣୁଛନ୍ତି, ଅନ୍ୟ ଗୁଡ଼ିକ ବିଷୟରେ ଅନଭିଜ୍ଞ ରହିଯାଉଛନ୍ତି। ରହିଗଲେ କେବଳ କଥା, କାର୍ଯ୍ୟ ଓ ଅନ୍ୟାନ୍ୟ ବାହ୍ୟ ସଂସ୍ପର୍ଶର ଇନ୍ଦ୍ରିୟଗ୍ରାହ୍ୟ ପରିଣାମ ରୂପେ ଯେଉଁଟିର ପ୍ରଭାବ ଓ ଅର୍ଥ ବ୍ୟଞ୍ଜନା ସେମାନଙ୍କୁ ସ୍ପର୍ଶ କରିପାରୁଛି, ସେମାନେ କେବଳ ସେଇଟିକୁ ଜାଣୁଛନ୍ତି, ଅନ୍ୟ ଗୁଡ଼ିକ ବିଷୟରେ ଅନଭିଜ୍ଞ ରହିଯାଉଛନ୍ତି। ଜରୁଟି ହେଇଛି, ଖଇଟି ଫୁଟୁଛି, କିନ୍ତୁ କି ଜର ହେଇଛି? ଚିନ୍ତା ଜର। ଚିନ୍ତା ଜରରେ ଖଇ ଫୁଟେ ନା ବେଶୀ? ମ୍ୟାଲେରିଆ ଜର ମୁଁ ଟିକେ କମ୍ପ ହେଇକିରି ଛାଡ଼ିଯିବ, କିନ୍ତୁ ଚିନ୍ତା ଜର ତାକୁ ପରା ଔଷଧ ନାହିଁ। ସିଏ କହିଲେ ମନ ଦରଜକୁ ବନ୍ଧୁ ମାଲିସ ନାହିଁ। ଯେତେ ମାଲିସ ତେଲ ଆଣିବ, ସେ ମନ ଦରଜକୁ କାମ କରିବ ନାହିଁ। ମନ ଚୋରକୁ ବନ୍ଧୁ ପୋଲିସ ନାହିଁ। ମନ ଯେଉଁଠି ଚୋରି ହେଇଗଲା, ପୋଲିସ ତାକୁ ଧରିପାରିବ ନାହିଁ। ତେଣୁ ଅନ୍ୟ ଗୁଡ଼ିକ ବିଷୟରେ ଅନଭିଜ୍ଞ ରହିଯାଉଛନ୍ତି। ଏହି ଆଦାନ ପ୍ରଦାନ ଅଧିକାଂଶତଃ ସୂକ୍ଷ୍ମ ଅଦୃଶ୍ୟ ଭାବେ ଚାଲିଛି, କିନ୍ତୁ ଅଦୃଶ୍ୟ ଭାବରେ ଚାଲିଛି, ଆମେ ସିନା ତାକୁ ଜାଣିପାରୁନୁ, କିନ୍ତୁ ଚାଲିଛି। ଜଣେ ପିଲାର ମନ କଷ୍ଟ ତା ମା ନ ପଚାରିଲେ ବୁଝିଯିବ। ସେ ବୁଝିଯିବ, ଶରୀର କଷ୍ଟ ବି ବୁଝିଯିବ। ତାର ପେଟ କ'ଣ ହେଉଛି କି ମୁଣ୍ଡ ବିନ୍ଧୁଛି ସେ କହିବା ଦରକାର ନାହିଁ, ସେ ବୁଝିଯିବ। କାରଣ ତାହା ପରୋକ୍ଷ ଭାବରେ କାମ କରୁଛି, ପରୋକ୍ଷ ଭାବରେ କାମ କରୁଛି। ପ୍ରତ୍ୟକ୍ଷ କ'ଣ ତା ଭିତରକୁ ଯାଇ ବୁଝିପାରୁଛି ନା? ସେ ପରୋକ୍ଷ ଭାବରେ ବାହ୍ୟ ସଂସ୍ପର୍ଶ ଦ୍ୱାରା ବୁଝିଲେ ତାହା ମଧ୍ୟ ପରୋକ୍ଷ। ମା ମନ ନେଇ ପିଲାର ଦୁଃଖ ସୁଖ ବୁଝିଲେ ତାହା ମଧ୍ୟ ପରୋକ୍ଷ। ଆମ ସତ୍ତାର କେବଳ ଅଧିଚେତନ ଅଂଶ ଗୁଡ଼ିକୁ ସ୍ପର୍ଶ କରି ଯାଉଛି ଏବଂ ସେହିଗୁଡ଼ିକର ମାଧ୍ୟମରେ ହିଁ ଆମେ ବାହ୍ୟ ପ୍ରକୃତିକୁ ସ୍ପର୍ଶ କରୁଛୁ। ଆମେ ଖୁବ୍ ଯେତେବେଳେ ଗଭୀର ଭାବରେ ଅନୁଭବ ହେଉଛି, ଟିକିଏ ନା ସେ ଛୁଇଁ ଯାଉଛି ଭିତରକୁ, କିନ୍ତୁ ପୂର୍ଣ୍ଣ ଭାବରେ ସେ ଛୁଇଁବା ସମ୍ଭବ ହେଉନାହିଁ। ମାତ୍ର ଆପଣାର ଅଧିଚେତନ ପ୍ରଦେଶ ଗୁଡ଼ିକରେ ଆମେ ଯେତେବେଳେ ସଚେତନ ହୋଇ ଉଠୁଛୁ, ସେତେବେଳେ ତଦ୍ୱାରା ଏହି ସକଳ କ୍ରିୟା ପ୍ରତିକ୍ରିୟା ଓ ଆଶ୍ରୟଗତ ଆଦାନ ପ୍ରଦାନ ଅନ୍ତର୍ମିଳନର କ୍ଷେତ୍ର ଗୁଡ଼ିକ ବିଷୟରେ ମଧ୍ୟ ଆମେ ସଚେତନ ହୋଇପାରୁଛୁ। ଆମେ ଯେତେବେଳେ ପୂର୍ଣ୍ଣତଃ ଅଧିଚେତନ, ସବୁ ଜାଣିପାରିବୁ, କିଛି ପଚାରିବା କାହାକୁ କିଛି ଦରକାର ନାହିଁ। ସମସ୍ୟା ବି ଜାଣିପାରିବୁ, ସମାଧାନ ମଧ୍ୟ ଜାଣିପାରିବୁ। ଶ୍ରୀକୃଷ୍ଣ ସମସ୍ତେ ଯେତେବେଳେ ମନା କଲେ ଯେ ଆପଣ ଯାଆନ୍ତୁ ନାହିଁ ଦୂତ ହୋଇ, କାରଣ ଦୁର୍ଯ୍ୟୋଧନ ଆପଣଙ୍କ କଥା ଶୁଣିବ ନାହିଁ, ଆପଣଙ୍କର ପରିଶ୍ରମ ବୃଥା ହେବ। ସେ କ'ଣ କଥା ଜାଣନ୍ତି ନାହିଁ ଯେ ପରିଶ୍ରମ ବୃଥା ହେବ? କିଏ? ଶ୍ରୀକୃଷ୍ଣ କ'ଣ ଜାଣନ୍ତି ନାହିଁ? ତଥାପି ସେ ଗଲେ, କାରଣ ସେ ଅନୁଭବ କଲେ ଯେ ତାଙ୍କ ଯିବା ଯଥାର୍ଥ। ତେଣୁ ସେ ତଦ୍ୱାରା ସେ କହିଲେ ସକଳ କ୍ରିୟା ସେତେବେଳେ ସଚେତନ ହୋଇ ଉଠୁଛୁ ଆମକୁ ମଧ୍ୟ ଯେତେବେଳେ ତଦ୍ୱାରା ଏହି ସକଳ କ୍ରିୟା ପ୍ରତିକ୍ରିୟା ଓ ଆଶୟଗତ ଆଦାନ ପ୍ରଦାନ ଅନ୍ତର୍ମିଳନର କ୍ଷେତ୍ର ଗୁଡ଼ିକ ବିଷୟରେ ଆମେ ମଧ୍ୟ ସଚେତନ ହୋଇପାରୁଛୁ, ଭିତରକୁ ଯାଇପାରିବା। ପରିଣାମରେ ଆମକୁ ଆଉ ଅସହାୟ ଭାବରେ ଅଥବା ଅନିଚ୍ଛା ସହିତ ସେହିସବୁ ଅଭିଘାତକୁ ସହ୍ୟ କରିବାକୁ ପଡ଼େ ନାହିଁ। ଆମେ ଅସହାୟ ଭାବରେ, ସତେ ନା, ଆମେ ଘରେ ଜଣଙ୍କ ଦେହ ଖରାପ ହେଇଛି, ଜାଣୁଛୁ ଦେହ ଖରାପ ହେଇଛି, କାରଣ ଜାଣିପାରୁନୁ, ନ ଜାଣିପାରିବାରୁ ପ୍ରତିକାର କରିପାରୁନୁ, ବ୍ୟସ୍ତ ହେଉଛୁ।
ଅଭିଘାତକୁ ଆମେ ସହ୍ୟ କରୁଛୁ, ଖାଲି ବ୍ୟସ୍ତତାକୁ ଆମେ କେବଳ ସହ୍ୟ କରୁଛୁ ଏବଂ ସେଇ ସବୁ ଅଭିଘାତର ପରିଣାମ ଭୋଗ କରିବାକୁ ପଡ଼େ। ତେଣୁ ସେଇ ସବୁ କଥା ଆମେ ଅନିଚ୍ଛା ସହିତ ସେ ଅଭିଘାତକୁ ସହ୍ୟ କରି, ଆମେ ଅନିଚ୍ଛାରେ ସେଗୁଡ଼ା ସବୁ ପ୍ରକୃତରେ ଆମେ ଇଚ୍ଛା କରି ସେଗୁଡ଼ା ଜାଣିପାରୁନୁ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଜାଣିପାରୁନୁ। ସେତେବେଳେ ଆମେ ଇଚ୍ଛା ଅନୁସାରେ ସେଗୁଡ଼ିକୁ ଗ୍ରହଣ କରିପାରୁ ଅଥବା ବର୍ଜନ କରିପାରୁ, ତାହାର ଆକ୍ରମଣରୁ ଆପଣାକୁ ବଞ୍ଚାଇ ରଖିପାରୁ ଅଥବା ନିଜକୁ ଅଲଗା ବି ରଖିପାରୁ। ପ୍ରକୃତରେ ଅନ୍ୟମାନଙ୍କର ସଂସ୍ପର୍ଶରୁ ଆମେ ତାକୁ ଅନୁଭବ କରିପାରୁ ବା ନ କରିପାରୁ, ଏସବୁ ହେଉଛି ବହିର୍ଜୀବନର କଥା। ଠିକ୍ ସେହିପରି ଯେ ସେତେବେଳେ ଅନ୍ୟମାନଙ୍କ ପ୍ରତି ମଧ୍ୟ ଆମର କୌଣସି କ୍ରିୟା ଅଜ୍ଞାନ ପ୍ରଣୋଦିତ ବା ଅନିଚ୍ଛା ପ୍ରଣୋଦିତ ଭାବରେ ହୁଏ ନାହିଁ, କିମ୍ବା ଆମର ଅଜ୍ଞାତ ସାରରେ ବା ଆମର ସେପରି କୌଣସି ଅଭିପ୍ରାୟ ନଥାଏ, ତାହା କେବେ ହେଲେ ଅନ୍ୟ କାହାରି ଲାଗି କଦାପି ଅନିଷ୍ଟକାରକ ହୁଏ ନାହିଁ। ଯଦି ଆମେ ପ୍ରକୃତରେ ଭିତରକୁ ଯାଇପାରନ୍ତୁ, ତାହେଲେ ଯାହା ଆମେ କରନ୍ତୁ ତାହା ତାର ମଙ୍ଗଳ ହୁଅନ୍ତା। ଆମେ କଥାରେ କରୁ, କାର୍ଯ୍ୟରେ କରୁ, ଭାବନାରେ କରୁ, ଚେତନାରେ କରୁ। ଯଦି ଆମେ ଭିତରକୁ ଯାଇପାରନ୍ତୁ, ଅନ୍ତର୍ମନକୁ ଯାଇପାରନ୍ତୁ, ଅନ୍ତର୍ପ୍ରଦେଶକୁ ଯାଇପାରନ୍ତୁ, ତାହେଲେ ଆମେ ଅନ୍ୟର ଅନେକ ଉପକାର କରିପାରନ୍ତୁ, କୌଣସି ଇନ୍ଦ୍ରିୟର ମାଧ୍ୟମ ସହଯୋଗ ନ ନେଇ ମଧ୍ୟ। ସେତେବେଳେ ଆମେ ସଚେତନ ଭାବରେ ଆଉ ଜଣକୁ ସାହାଯ୍ୟ କରିପାରୁ। ଆମର ଯାବତୀୟ ସମ୍ବନ୍ଧଗତ ବିନିମୟ ଆଲୋକିତ ହୋଇ ରହିଥାଏ। ସେତେବେଳେ ଆଉ କିଛି ଦରକାର ନାହିଁ, ବାହାର କଥା କିଛି ଦରକାର ନାହିଁ। ଆପଣା ହୃଦୟରେ ଅନ୍ୟ ଜଣକୁ ଯଥାର୍ଥ ଭାବରେ ସ୍ଥାନ ଦେବା ମଧ୍ୟ ସମ୍ଭବ ହୁଏ। ଯେଉଁ କଥା ଶ୍ରୀ ଅରବିନ୍ଦ ଲଭ୍ ଆଣ୍ଡ ଡେଥରେ କହୁଛନ୍ତି, ଆଉ ଜଣକୁ ସମସ୍ୟାରୁ ଉଦ୍ଧାର କରିବା ପାଇଁ ହଉ କି ତାର ଚେତନାର ବିକାଶ ପାଇଁ ହଉ, କୌଣସି ନା କୌଣସି କଥା ପାଇଁ ଯଦି ସେତେ ବେଶୀ ଗଭୀର ଭାବରେ ଜଣେ ଅନ୍ତର୍ପ୍ରଦେଶକୁ ଯାଇ ସହଯୋଗ ସାହାଯ୍ୟ କରିବାକୁ ଚାହେଁ, କରିପାରେ। କଣ୍ଡିସନ୍ ଆସିଲା ଯେ ଲଭ୍ ଆଣ୍ଡ ଡେଥରେ ଅଧେ ତମେ ଦେବ ଆୟୁଷ, ତାହେଲେ ସେ ବଞ୍ଚେ। ହଁ, ଦେଲେ। ଆହୁରି ଟିକେ ଆଗକୁ ଗଲେ ସାବିତ୍ରୀ ମହାକାବ୍ୟରେ କହିଲେ ତାଙ୍କୁ ସମ୍ପୂର୍ଣ୍ଣ ଜୀବନ ପ୍ରଦାନ କରାଯାଉ, ବିନିମୟ ନୋ କଣ୍ଡିସନ୍। କଣ୍ଡିସନ୍ ଦରକାର ନାହିଁ। ପ୍ରେମ ଏତେ ଗଭୀର ଯେ ସେଠି କଣ୍ଡିସନ୍ ଦରକାର ନାହିଁ। କଣ୍ଡିସନ୍ ରହିବା ଅର୍ଥ ପ୍ରେମ ଅଛି, କିନ୍ତୁ ବୋଧ ହୁଏ ତାହା ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ ଅନକଣ୍ଡିସନାଲ ହେବା ଅର୍ଥ ପ୍ରେମ ସମ୍ପୂର୍ଣ୍ଣ ଭାବରେ ଅଛି। ଏହା ସେଇ ଭଲ ପାଇବାର ଚରମ ସୀମାର ପରିଚୟ ନୁହେଁ କି? ଜଣେ ଜଣକୁ ଦେଇପାରେ ଧନ, ଦେଇପାରେ ବି କ୍ଷମତା, ଦେଇପାରେ କିଛି ବସ୍ତୁ, କିନ୍ତୁ ଆୟୁ ଦେବା ଏଡ଼େ ସମ୍ଭବ ନୁହେଁ। ଯେଉଁଥିପାଇଁ କି କବି ମଧ୍ୟ ଲେଖିଛନ୍ତି, ଓଡ଼ିଆ କବି, ନାୟକ ଗୋଟେ ନାୟିକାକୁ ଭଲ ପାଉଛି, ଭଞ୍ଜ କବି ଲେଖୁଛନ୍ତି, କହୁଛନ୍ତି ବାଳା ଦୁଃଖେ ଦୁଃଖୀ ବାଳା ସୁଖେ ସୁଖୀ ସମସ୍ତ ପ୍ରକାର ମୁହିଁ, ମୋ ଆୟୁଷ ପାଇ ଜିଇଁ ଥାଉ ପଛେ ଶରଦ ଚନ୍ଦ୍ରମା ମୁହିଁ। କବି, ଓଡ଼ିଆ କବି କେତେବେଳେ ଲେଖୁଛି? 300 ବର୍ଷ ତଳେ ଲେଖୁଛି ଯେ ଏତେ ଭଲ ପାଇବା ଯେ ମୁଁ ପଛେ ନ ରହେ, ମୋ ଆୟୁଷ ତକ ନେଇ ସେ ଥାଉ ହେଲେ। ଆହା, ଏ କ'ଣ କମ୍ ଭଲ ପାଇବାର କଥା? ଏଠି କ'ଣ ଅଛି ଇନ୍ଦ୍ରିୟ ଗ୍ରାହ୍ୟତା? ଏଠି କ'ଣ ଅଛି ଲାଭ ଲାଳସା? କଣ୍ଡିସନ୍ ନାହିଁ। ସେ କହିଲେ ନା, ନେଇଯା ସବୁ।
ସେତେବେଳେ ଏକ ଅନ୍ତର୍ଗତ ବୁଝିବା ଓ ଅନ୍ତର୍ଗତ ଭାବରେ ସମ୍ମିଳିତ ହେବା ସମ୍ଭବ ହୁଏ। ଓହ, କି ଚମତ୍କାର କଥା ପ୍ରଭୁ ଲେଖୁଛନ୍ତି। କାହିଁ ତାହା ହିଁ ଦିବ୍ୟ ଜୀବନ, ତାହା ହିଁ ହେବ ଆଗାମୀ ଦିନରେ, ସେଇ ହେବ ଦିବ୍ୟ ଜଗତର ପରିଚୟ, ସେଇ ହେବ ଏଇ ମାନବ ଜୀବନ ପରିଣତ ହେବ ପ୍ରକୃତରେ ସେଇ ଦିବ୍ୟ ଜୀବନରେ। ବର୍ତ୍ତମାନ ସ୍ଥିତିରେ ଏହି ଭୂମିରେ ଯେପରି ଆମର ଯାବତୀୟ ମିଳନରେ ଭେଦ ଓ ପାର୍ଥକ୍ୟର ଏକ ଚେତନା ରହିଯାଇଛି, କେବଳ ଏକ ସୀମାବଦ୍ଧ ଅନ୍ତରଙ୍ଗତା ଓ ଏକାତ୍ମତା ସମ୍ଭବ ହେଉଛି, ଏସବୁ ଯେପରି ଅନେକ ଭୁଲ ବୁଝିବା ବା ନ ବୁଝିବା ଦ୍ୱାରା ସଂକୁଚିତ ହୋଇ ରହିଛି। କହିଲେ ଆମେ ଯେଉଁ କଥାରେ ଅଛୁ ସେ ଭେଦରେ ଅଛୁ, ବେଳେ ବୁଝି ହେଉଛି, ବେଳେ ବୁଝି ହେଉନି। ଯେଉଁ କଥାଟା ବୁଝି ହେଉଛି ସେଇ କଥାଟା ବୁଝି ହେଉନି। ଦାମବାବୁଙ୍କର ଦେହ ଖରାପ, ରାମବାବୁ ନେଲେ ହାସ୍ପାତାଳ, ରାମବାବୁ ରାମ ହସିଆର। ଦାମବାବୁଙ୍କର ବେଶୀ ଦେହ ଖରାପ ହେଲା, ଭଲ ପାଇଁ ଧାଉଁ ଧାଉଁ ମନ୍ଦ ହେଲା, ଗାଳି ଖାଇଲେ। ବାପି କହିଲେ ଠିକ, ଏଇ କଥାଟା ଠିକ। ଦେଇଥିଲେ ଭଲ ପାଇଁ, ପ୍ରଶଂସା ପାଉଥିଲେ, ଆଡ଼ମିସନ୍ କଲା ପର୍ଯ୍ୟନ୍ତ ସାଲାଇନରେ କିନ୍ତୁ ରିଆକ୍ସନ୍ ଧରିଲା, ବଢ଼ି ସାଲାଇନ୍ ତାଙ୍କୁ କାଟୁ କଲା ନାହିଁ କି କ'ଣ କ'ଣ ଇଞ୍ଜେକ୍ସନ୍ ଦେଲେ ଯାହାଫଳରେ ସେଟା କାଟୁ କଲା ନାହିଁ। ତାହେଲେ ରାମବାବୁ ସେ ପର୍ଯ୍ୟନ୍ତ ହେଲେ ପ୍ରଶଂସାର ପାତ୍ର କି ଯାହା ଦାମବାବୁ କ'ଣ ତାଙ୍କ ନାଁ ଯାହା କହୁଥିଲି ସେ ସେଇ କଥା କହୁନି, ଏକ୍ସ ହଉ ୱାଇ ହଉ, ତାହେଲେ ସେଇ ୱାଇ ପୁଣି ହେଲେ ତାଙ୍କୁ ଭୁଲ ବୁଝାଗଲା ଯେ କାହିଁ ନେଉଥିଲେ କି ନେଲାରୁ ଧନ୍ୟ ଧନ୍ୟ। ସେ କେଉଁ କଥା ବୁଝିବ? ସେ କହିଲେ ସେଇ କଥା କହୁଛନ୍ତି, କହିଲେ ଭୁଲ ବୁଝିବା ବା ନ ବୁଝିବା ଦ୍ୱାରା ସଂକୁଚିତ ହେଇ ରହୁଛି ବର୍ତ୍ତମାନର ଯେଉଁ ସ୍ଥିତି। ଅନେକ ସମୟରେ ଯେପରି ନାନା ଭୁଲ ବୁଝିବାର ବୋଝ ଦ୍ୱାରା ଭାରାକ୍ରାନ୍ତ ବିପନ୍ନ ହୋଇପଡ଼ୁଛି ଏବଂ ପାରସ୍ପରିକ ଭ୍ରମ ବିଚାରଣା ଓ ଭୁଲ ଦ୍ୱାରା ଯେପରି ଗ୍ରସ୍ତ ହୋଇ ରହୁଛି, ସେତେବେଳେ ଆଉ ସେପରି କଦାପି ହେବ ନାହିଁ। କେଡ଼େ ସୁନ୍ଦର କଥା କହୁଛନ୍ତି। କହିଲେ ସେଇଦିନ ଆସୁଛି, ମଳୟ ପବନ ପରସେ ହସି ଉଠିବ ମହି, ସଜ ଫୁଟା ଫୁଲ ହସିବ ମଧୁ ବରସି ଦେଇ। ସେ ସମୟ ଆସୁଛି, ଦିବ୍ୟ ଜୀବନ ଆସି କରିବ ଲୀଳା, ଆସିବ ଧରା ବୁକେ ମାହେନ୍ଦ୍ର ମେଳା, ଦେବତା ଆଉ ସ୍ୱର୍ଗେ ରହିବେ ନାହିଁ, ଆସିବେ ସରାଗରେ ମରତ ଭୂଇଁ। ସତେ ଓ ଏତେ ଚମତ୍କାର ସମୟ ଆସିବ।
ଭେଦ ଆଉ ପାର୍ଥକ୍ୟର ଏକ ଚେତନା
ରହିଯାଉଛି। ଆମେ ଭେଦ ରହିଛି ଆମର ଯେଉଁ ଚୈତ୍ୟ ସତ୍ତା ସହିତ ଭେଦ, ଆମର ଅନ୍ତର ଯେଉଁ ଚେତନା ସହିତ ଆମର ଭେଦ, ଆମେ ସବୁ ଭେଦରେ ଅଛୁ, ଭାଙ୍ଗି ଦେଉଛୁ, ଭେଦ ଭେଦ କରିଦେଉଛୁ, ଫଳରେ ଆମେ ଅସୁବିଧାରେ ପଡ଼ୁଛୁ। କିନ୍ତୁ ସେଇଦିନ ଆସିବ ଯେତେବେଳେ ପରସ୍ପର ଭିତରେ ଠିକ୍ ବୁଝାମଣା ହେବ, ସହୃଦୟତା ଆସିବ, ପ୍ରତ୍ୟେକ ପ୍ରତ୍ୟେକ ଭିତରେ ସେଇ ସହାନୁଭୂତି ଆସିବ, ସେଇ ମଧୁରତା ଆସିବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ।